ନମସ୍କାର, ଆପଣ କରିବା ପାଇଁ ମନୋରଞ୍ଜନ, ମୁଁ ପୁଷ୍ପକ ରଞ୍ଜନ। ଆପଣ ଦେଖୁଛନ୍ତି କଳିଙ୍ଗ ଟିଭି। ଆଉ ଜାଣିଛନ୍ତି ଯେ ସକାଳ 8ଟା ହେଲା ମାନେ ରବିବାର ଦିନ ଆରମ୍ଭ ହେଇଯାଏ Sunday Funday with celebrity. Celebrity ଯେଉଁମାନେ ଏଣ୍ଟରଟେନ୍ କରନ୍ତି, ଯେଉଁମାନେ ସମାଜରେ ଛାପ ଛାଡ଼ନ୍ତି। ଆଗରୁ ଥିଲା ବଡ଼ ପର୍ଦ୍ଦାରେ ସେମାନଙ୍କୁ ଆମେ ଦେଖିବା ପାଇଁ ଯାଉଥିଲେ, ଛୋଟ ପର୍ଦ୍ଦା ଆସିଲା, ଆମ ଘରକୁ ସେମାନେ ଆସିଗଲେ। ଆଉ ଏବେ ତ ସେମାନେ ଆମ ହାତ ପାଆନ୍ତାରେ ପାପୁଲି ପର୍ଦ୍ଦାରେ ଆସି ପହଞ୍ଚି ଯାଇଛନ୍ତି, ଆମ ଘରର ଗୋଟେ ବ୍ୟକ୍ତି ବିଶେଷ ହେଇଛନ୍ତି। ହଁ, ସେଇଭଳି କୁହାଯାଇପାରେ ଯେ ଛୋଟ ପର୍ଦ୍ଦାରେ ହଉ କି ବଡ଼ ପର୍ଦ୍ଦାରେ ହଉ, ସମସ୍ତଙ୍କର ସେ ମନ ଜିତୁଛନ୍ତି। ମୋ ସହିତ ଅଛନ୍ତି ଉଦୀୟମାନ କଳାକାର ସଞ୍ଜୟ। ଆମେ ଖବର ପାଇସାରିଛୁ ସଞ୍ଜୟ, ଏବେ ଆପଣ ବଡ଼ ପର୍ଦ୍ଦାକୁ ଜମ୍ପ ମାରିବାକୁ ଯାଉଛନ୍ତି। ଆଚ୍ଛା, ସଞ୍ଜୟଙ୍କର ନିଜ ପରିଚୟ ସଞ୍ଜୟ କେମିତି କରିବେ? ଯଦି କୁହାଯିବ ସଞ୍ଜୟ, ତମେ ପରିଚୟ ନିଜର ଦିଅ, କେମିତି ପରିଚୟ ଦେବେ?
ପରିଚୟ ନିଜର, ମୋ ନାଁ ସଞ୍ଜୟ ମହାପାତ୍ର। ଘର ମୋର ଜନ୍ମ ହେଉଛି ଉଦଳା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢୁଥିଲି, ଏବେ ଅଭିନୟ କରୁଛି। ଆପଣ ଦେଖୁଛନ୍ତି, ଓଡ଼ିଶା ଲୋକ ଦେଖୁଛନ୍ତି, ଭଲ ପାଉଛନ୍ତି।
ମାଂସ ମୁଢ଼ି ଖାଇକି ବଢ଼ିଛନ୍ତି। Yes. ତେବେ ସଞ୍ଜୟ ମଧ୍ୟବିତ୍ତ ପରିବାରରେ ଥିଲେ ନିଶ୍ଚୟ?
ନିହାତି।
ମଧ୍ୟବିତ୍ତ ପରିବାରର ସ୍ୱପ୍ନ ଥାଏ ବାପା ଡକ୍ଟର, ଇଞ୍ଜିନିୟର ହବୁ, ଭଲ ମନ୍ଦ ହବୁ, ୟା ସବୁ ବଡ଼ ଚାକିରି କରିବୁ, ବିଦେଶ ଯିବୁ। ଏଥିରେ କେମିତି ଆସିଗଲେ ସଞ୍ଜୟ?
ଛୋଟବେଳୁ ଇଚ୍ଛା ଥିଲା। ମୋ my father is a principal. ମୋ ପାପା ଜଣେ ପ୍ରିନ୍ସିପାଲ ଅଛନ୍ତି କଲେଜରେ। ବଟ୍ ତାଙ୍କର ଇଚ୍ଛା ଥିଲା କି ମୁଁ ପଢ଼େ, ଜବ୍ କରେ କି କ'ଣ। କିନ୍ତୁ ମା ବି କୁହେ କି ତୁ ଏସବୁ, ଛୋଟବେଳେ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ମୁଁ ଟିକେ ଷ୍ଟାଇଲରେ ଛିଡ଼ା ହୁଏ, ଚଷମା ବସମା ପିନ୍ଧେ ତ।
ସାଧାରଣ କଥା। ତ ଛୋଟବେଳେ ଯେମିତି ମୁଁ ଛୋଟବେଳେ ଦେଖୁଥିଲି, ଗୋବିନ୍ଦା ଦେଖୁଥିଲି, ମିଥୁନ ଦେଖୁଥିଲି, ତାଙ୍କୁ ସବୁ ଦେଖି ଭାବୁଥିଲି ମୁଁ ବି ବଡ଼ ହେଲେ ହିରୋ ହେବି। ତମେ ସେମିତି କୋଉ କୋଉ ଷ୍ଟାର ସବୁ ଦେଖୁଥିଲ?
ମୁଁ ଛୋଟବେଳେ ହ୍ରିତିକ ରୋଶନକୁ ବହୁତ ମାନେ ଦେଖିଛି, ବାବୁଶାନ ଭାଇଙ୍କୁ ବହୁତ ଦେଖିଛି, ସିଦ୍ଧାନ୍ତ ସାର୍ଙ୍କୁ ବହୁତ ଦେଖିଛି। ସେମାନେ କେମିତି ଚାଲାବୁଲା କରନ୍ତି, କେମିତି କଥା ହୁଅନ୍ତି, କେମିତି ଫାଇଟ୍ କରନ୍ତି।
ଷ୍ଟାର ମେଟେରିଆଲ ଡେଭଲପ କରୁଛ ନିଜ ଭିତରେ।
ରାଇଟ୍।
ତେବେ ଦର୍ଶକ କହିପାରିବେ ଯେ କେତେ ଡେଭଲପ ହେଇଛି। ଗୋଟେ ଦେଖିଦେବା ଆପଣଙ୍କର କିଛି କାରନାମା। Here you go, song number 1.
ଯାହା ପଢ଼ିଥିଲି, ଦେଖିଥିଲି, ତ ଟିକେ ନର୍ଭସ୍ ଲାଗୁଥିଲା। ବଟ୍ ମୋର ଯେଉଁମାନେ ଡିରେକ୍ଟର ଥିଲେ, କ୍ୟାମେରା ଯିଏ DOP ଥିଲେ, ସେମାନେ ବହୁତ କୋଅପରେଟିଭ। ଯାହା ମୋତେ ସବୁ ଜିନିଷ ବତଉଥିଲେ କି ଆମେ ଏମିତି କରୁଛନ୍ତି, ଏଇଆ କରୁଛନ୍ତି। ବହୁତ ବଢ଼ିଆ ଥିଲା, କିନ୍ତୁ ନର୍ଭସ୍ ଥିଲି। ତା ସହିତ ମୁଁ ଗୋଟେ ମାନେ ଏନର୍ଜି ବି ଥିଲା କି ଏଇଟା ମୋର ଫାର୍ଷ୍ଟ, ତ ମୁଁ ଭଲ କରିବି। ଆଉ ହୋପ୍ ଲୋକମାନେ ବି ତାକୁ ବହୁତ ଭଲ ପାଇବା ଦେଇଥିଲେ ଭିଜା ଭିଜା ସଙ୍ଗକୁ।
ତା ପୂର୍ବ ରାତିରେ ନିଦ ହେଇଥିଲା?
ନିଦ ହେଇନଥିଲା। 3-4 ଦିନ ନିଦ ହେଇନଥିଲା ମୋତେ ଆକ୍ଚୁଆଲି, କି ମୁଁ କ'ଣ କରିବି, କେମିତି ଏମିତି ଷ୍ଟୋରିଟା, ଏମିତି ପ୍ରେଜେଣ୍ଟେସନ କେମିତି ହବ। ପୁଣି ଶୀତ ଦିନ, ବର୍ଷାରେ ଓଦା ହଉଛି, ମାନେ ମୁଁ ଏମିତି ଥରୁଥାଏ। ତ ମୋ ପାଇଁ ଟାୱେଲ, ମେଡିସିନ, ଫିଭର ମେଡିସିନ ସବୁ ରେଡି ରଖିଥାନ୍ତି। ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ପ୍ରଥମଟା ତ ଏବେ ବି ମନେ ଅଛି ମୋତେ।
ତେବେ ସଞ୍ଜୟ ଆମର ସ୍କୁଲ କଲେଜ ଟାଇମରେ ସବୁ ଡ୍ୟାନ୍ସ କମ୍ପିଟିସନ ଭଲ ମନ୍ଦ ହେଲେ ଭାଗ ନିଅନ୍ତି?
ସବୁଥିରେ, ସବୁଥିରେ।
First, second, third?
First, second, third ତ ମୁଁ ବହୁତ କମ୍ ହେଇଛି, କିନ୍ତୁ ଆସେ, ମାନେ ନଜରରେ ଆସେ।
ଲୋକ ଜାଣନ୍ତି ଯେ ଗୋଟେ କିଛି ଗୋଟେ
ଗୋଟେ କିଛି ଗୋଟେ ହଉଛି।
ସେତେବେଳେ କେହି ସମସାମୟିକ ଆର୍ଟିଷ୍ଟ ବା କେହି କୌଣସି ଗୁରୁ କହିଥିଲେ, ଆରେ ତୁ ଆଗକୁ ଯାଇକି ବହୁତ ଭଲ ଡ୍ୟାନ୍ସ କରିବୁ, କିଏ କହିଥିଲେ?
ଆଗକୁ ଯାଇକି ଡ୍ୟାନ୍ସ କରିବୁ, ମତେ ମୋ ସାଙ୍ଗସାଥି ସବୁବେଳେ କୁହନ୍ତି, ମାନେ ଛୋଟବେଳ ସାଙ୍ଗ ଯୋଉମାନେ, ସେମାନେ କୁହନ୍ତି କି ଆ ଭିତରେ କଣ ଗୋଟେ ଅଛି, ଗୋଟେ ହିରୋଟେ ହବ।
ସ୍ପାର୍କ ଅଛି।
ଗୋଟେ ସ୍ପାର୍କ, ରାଇଟ୍।
ଓକେ, ତେବେ ପଢ଼ାପଢ଼ି କେତେ ବାଟ ହେଲା? ପୁଣି ଏଇ ଲାଇନକୁ ଆସିଲେ ନା ଭାବିଲେ ସେ ପଢ଼ିକି ଆଉ କିଛି କରିହେବ?
ନାଇଁ, 10th ପରେ ମୁଁ +2 କଲି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ। ତାପରେ ମୁଁ ଡିପ୍ଲୋମା କଲି। ବାବାଙ୍କର ଇଚ୍ଛା ଥିଲା ଟିକେ ପଢୁ ବୋଲି। ଡିପ୍ଲୋମା କଲା ପରେ ଡିଗ୍ରୀ ବି କଲି। ବଟ୍ ନେକ୍ସଟ ମୁଁ ଭାବୁଛି ଜର୍ଣ୍ଣାଲିଜିମ୍ କରିବାର ଅଛି ପ୍ଲାନ୍। ଆଉ Continue ଚାଲିବ ପଢ଼ାଟା ସାଙ୍ଗରେ।
ଚାଲିବ, ମାନେ ଯେହେତୁ ପ୍ରିନ୍ସିପାଲଙ୍କର ପୁଅ, ତେଣୁ ଆପଣ ପଢ଼ାପଢ଼ି ଛାଡ଼ି ପଢ଼ା ସହିତ ମାନେ ପ୍ରଫେସନ ଚେଷ୍ଟା କରିବେ କି ଆଉ କିଛି କରିବା ପାଇଁ, ଏଇଥିରେ ମାତିଯିବେ ଲାଗିବ ଆପଣ ହେଉଛି ପ୍ରଫେସନ ହେଇପାରିବ ଏଇଟା?
ପଢ଼ାଟା ବି ରଖିବାକୁ ପଡ଼ିବ। ନାଇଁ, ମୋର ପ୍ରଫେସନାଲି ମୁଁ ଭାବୁଛି କି ମୁଁ ଗୋଟେ ଭଲ କଳାକାରଟେ ହେବି।
ବାସ୍।
ମାନେ ହିରୋ ହବା କି ନ ହବା ମୁଁ ଜାଣିନି, କିନ୍ତୁ ମୁଁ ଗୋଟେ ଭଲ ଅଭିନୟ କରିବି, ଭଲ କଳାକାରଟେ ହେବି, ଓଡ଼ିଶା ଲୋକମାନେ ଭଲ ପାଇବେ ସମସ୍ତେ। ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ବି ପ୍ରାର୍ଥନା କରେ, ଲୋକମାନଙ୍କୁ ବି ସେତିକି ପ୍ରାର୍ଥନା କରୁଛି।
ଏ ଯୋଉ ଆପଣ ଡ୍ୟାନ୍ସ ସବୁ ଷ୍ଟେପ୍ ସବୁ କରନ୍ତି, ଏଇଟା କ'ଣ ସବୁ ଆଗରୁ କିଛି ରିହର୍ସାଲ କରିବାକୁ ପଡ଼େ ନା ସେଇଠି ଗଲେ ଅନ୍ ଗ୍ରାଉଣ୍ଡରେ ସେ କହନ୍ତି ହାତ ଗୋଡ଼ ବାଡ଼ା ଛାଡ଼ାପଡ଼ା କରନ୍ତି?
ରିହର୍ସାଲ କରିବାକୁ ପଡ଼େ।
ଆଚ୍ଛା, ସମସ୍ତେ ସାର୍ ମାନେ କହନ୍ତି ରିହର୍ସାଲ?
ସାର୍ ମାନେ, ହଁ, ରିହର୍ସାଲ କରିବାକୁ ପଡ଼େ। କେତେ କେତେଟା ଯଦି ସମୟ ନଥାଏ ତ ସାଙ୍ଗେ ସାଙ୍ଗେ ସେଇଠି ଇନଷ୍ଟାଣ୍ଟ ବି ହେଇଯାଏ, ନହେଲେ ରିହର୍ସାଲ କରିବାକୁ ପଡ଼େ।
ଗୋଟେ ଦୁଷ୍ଟାମି ପ୍ରଶ୍ନ, ହିରୋଇନ ମାନଙ୍କ ଆଗରେ କେତେ କମ୍ଫର୍ଟେବଲ ନା ଟିକେ ଲାଜକୁଳା ସଞ୍ଜୟ?
ନା, ଜମା ଲାଜକୁଳା ନୁହଁ, ମୁଁ ପୁରା କମ୍ଫର୍ଟେବଲ।
ପୁରା କମ୍ଫର୍ଟେବଲ?
ପୁରା କମ୍ଫର୍ଟେବଲ।
ନାଇଁ, ଅଭ୍ୟାସଟା ଛୋଟବେଳ ଅଛି ନା ହାଇସ୍କୁଲରୁ?
ନାଇଁ, ଛୋଟବେଳୁ ନାହିଁ, ଏଇଟା ବଡ଼ ହେଲା ପରେ ଆସିଗଲା।
ମାନେ ଇଣ୍ଡଷ୍ଟ୍ରିରେ ଆସିଲା ପରେ ଆସିଗଲା କି ହଁ, ମାନେ ଆକ୍ଟିଂ ତ କରିବାକୁ ପଡ଼ିବ, ତ କମ୍ଫର୍ଟେବଲ ହବାକୁ ପଡ଼ିବ, ତ ଲାଜ କଲେ ହେଇପାରିବନି।
ତା ନାଁଟା କ'ଣ ଭୁଲିଗଲି ସେ। ତା ନାଁ କ'ଣ ଯୋଉ ରାତିରେ ବସି ଏତେ ସମୟ କଥା ହବ ଯାହା ସହିତ?
ରାତିରେ?
ଲେଟ୍ ନାଇଟ୍ କଥାବାର୍ତ୍ତା ହୁଏନି?
ତା ନାଁ ହଉଛି ମୋ ମା। ମା ସାଙ୍ଗରେ କଥା ହୁଏ ରାତିରେ।
ମା? ତ ମାର ଗେଲା ପୁଅ। ଆଚ୍ଛା, ମାନେ ଏପର୍ଯ୍ୟନ୍ତ ସେ ସ୍କୋପ୍ ଆସିନି? ଏତେ ଭଲ ଡ୍ୟାନ୍ସର, ଏତେ ଭଲ ପରଫର୍ମାନ୍ସ, ଏତେ ଭଲ ଚିକଣ ଚାକଣ ଫେସ୍, ଲେଟ୍ ନାଇଟ୍ କଲ୍ ନାହିଁ?
ଜମା ନୁହଁ।
ଏ ତେରେ।
ଲେଟ୍ ନାଇଟ୍ କଲ୍ ମୋର କେତେ ଜଣ ଭାଇମାନେ ଅଛନ୍ତି। ସେମାନେ ମତେ କଲ୍ କରନ୍ତି, କଣ କରୁଛୁ।
ଭାଇଙ୍କର କେବେ ଭଉଣୀ ଫୋନ୍ କରନ୍ତିନି?
ଭାଇଙ୍କର କେହି
କିନ୍ତୁ ଏବେ କିଏ ଦେଖିବା, କିଏ ଫୋନ୍ କରୁଛନ୍ତି। ନମସ୍କାର।
ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ହ୍ୟାଲୋ, ମୁଁ ଭୋଳା କହୁଛି କେନ୍ଦୁଝରରୁ।
କେମିତି ଅଛ ଭୋଳା?
ଭଲ ଅଛି।
ବଢିଆ ଅଛନ୍ତି। ଭାଇଙ୍କ ଡ୍ୟାନ୍ସ ସବୁ କେମିତି ଲାଗେ, ତମେ ଦେଖ?
ହଁ।
ଦେଖିଲ?
First class.
ଆରେ, ବହୁତ ବହୁତ ଧନ୍ୟବାଦ ଭୋଳା ଭାଇ।
ଆଜ୍ଞା।
Good morning.
Morning.
କେମିତି ଅଛନ୍ତି?
ଭଲ ଅଛି ସାର୍।
କୋଉଠୁ କହୁଥିଲେ ଆପଣ?
କେନ୍ଦୁଝରରୁ, ଚମ୍ପୁଆ ବ୍ଲକ।
କେନ୍ଦୁ ଝରୁଛି ସେଠି ପୁରା, ବର୍ଷାରେ କେନ୍ଦୁ ଝରୁଛି?
କେନ୍ଦୁ ପତ୍ର ଆଜ୍ଞା ଝରୁଛି ପୁରା।
ପୁରା ପୁରା ପୁରା। ଆଚ୍ଛା, ଆମର ଶୁଣ, ତମେ ତ ମୋବାଇଲରେ ଦେଖିଲ, ଭାଇ ଆମର ଫିଲ୍ମ କଲେ ତମେ ହଲ୍ ଦେଖିବା ପାଇଁ ଯିବ?
ହଲ୍ ତ ସୁବିଧା ନାହିଁ ଆଜ୍ଞା ଆମର।
ଯାହା ହଉ, ସେ ସେଇଠି ଦେଖି ଖୁସି ହଉଛନ୍ତି ତାଙ୍କ
ହଲରେ ଆପଣଙ୍କର ଆଖପାଖ ଯୋଉଠି ହଲ୍ ଥିବ, ନିହାତି ଯିବେ ଦେଖିବାକୁ।
ଆଜ୍ଞା, ହଲ୍ ତ କେଉଁଝର ଯାଇକି 50 କିଲୋମିଟର ଦୂରରେ, ବହୁତ ଦୂର ହେଇଯାଉଛି ତ ତେଣୁକରି
ତ ଆମର ଗଭର୍ଣମେଣ୍ଟକୁ ଅନୁରୋଧ କି Keonjhar ପାଖାପାଖି ଗୋଟେ ହଲ୍ କରାଯାଉ, ଯୋଉଥିକି ଲୋକମାନେ ଦେଖି ପାରୁନାହାନ୍ତି, ଦୂର ହଉଛି, ଯାଇପାରୁନାହାନ୍ତି।
ପାଖାପାଖି hall କରାଯାଉ। ଦର୍ଶକ
ଗଭର୍ଣମେଣ୍ଟକୁ ଅନୁରୋଧ, ଗୋଟେ ହଲ୍ଟେ କରାଯାଉ।
Thank you, thank you Bhola. Excitement ଦେଖୁଛ ତ, ଲୋକ ଫୋନ୍ କରୁଛନ୍ତି, ଭଲ ପାଇବା କେତେ ଲୋକ ଦେଖିପାରୁଛ ତେବେ।
Thank you ଭାଇ।
ନାଇଁ, ମାନେ ମୁଁ କହିବାର ଷ୍ଟେଜ୍ ପରଫର୍ମାନ୍ସ ଆରମ୍ଭ ହେଲାଣି, ଷ୍ଟେଜରେ ଯିବା, ଡ୍ୟାନ୍ସ ଫ୍ୟାନ୍ସ ସବୁ ଆରମ୍ଭ ହେଲାଣି। ସେଠି ଏଇଟା ତାପରେ ଫୋନରେ ହଁ, ଏଇଟା ତ ଫୋନରେ ଆସିଛି।
ସେଠି ଫିୟର ନାହିଁ, ହଁ।
ଅନ୍ ଗ୍ରାଉଣ୍ଡରେ ଲୋକ କମ୍ପ୍ଲିମେଣ୍ଟ ଦିଅନ୍ତି, କାହା କମ୍ପ୍ଲିମେଣ୍ଟ ଆପଣଙ୍କର ମନେ ଅଛି, କଥା ପଦେ କହିଥିଲେ?
ହଁ, ଅନ୍ ଗ୍ରାଉଣ୍ଡରେ ମୋର ଗୋଟେ ସୁଟ୍ରେ ମୋର ଗୋଟେ ମେମୋରି ଅଛି, ମାନେ ମୋତେ ଗୋଟେ ଭଲ କମ୍ପ୍ଲିମେଣ୍ଟ ମିଳିଥିଲା। ଆମର କୋଣାର୍କରେ ସୁଟ୍ ହଉଥିଲା ବୋଧେ ସେଇଟା। ହଁ, କୋଣାର୍କରେ ସୁଟ୍ ହଉଥିଲା, ପ୍ରେମ ତୋର ବେସରମ ଗୋଟେ ଗୀତଟେ। ତ ତା ଦେହରେ ମାନେ ମୋର ଯେଉଁମାନେ କୋ ଆର୍ଟିଷ୍ଟ ଥିଲେ ଆଉ ଜଣେ ଅଡ଼ିଏନ୍ସ ଆକ୍ଚୁଆଲି ତା ଭିତରୁ ଦେଖିକି ସିଏ ହିଁ ଆସିକି କହିଥିଲେ କି ଆପଣ ମାନେ ଭଲ ଡ୍ୟାନ୍ସ କରୁଛନ୍ତି, ଭଲ କ୍ୟାମେରା ଫେସ୍ ଅଛି, ଆଉ ଆପଣଙ୍କୁ ନେଇକି ଗୋଟେ କିଛି ଆମେ କରିପାରିବା ବୋଲି। ସିଏ ଜଣେ ମାନେ ଗୋଟେ ମାନେ ଥିଲେ ଜଣେ ବଡ଼ ଲୋକ, ମୁଁ ଜାଣିନଥିଲି ସେଇଟା। ମୁଁ ଭାବିଲି କି ସେ ଜଣେ ସାଧାରଣ ମାନେ ନର୍ମାଲ ଲୋକ, ଅଡ଼ିଏନ୍ସ ଦେଖୁଛନ୍ତି।
କିନ୍ତୁ
ତ ସିଏ ଆସିକି ମୋତେ ଏମିତି କହିଲେ ତ ବହୁତ ଅଲଗା, ହଁ କହିଲେ। ମୁଁ ତାଙ୍କୁ କହିଲି ହଉ ଠିକ୍ ଅଛି। ମୁଁ ଭାବିଥିଲି କି ନା ସେମିତି ନୁହଁ ବୋଧେ, ମଜାରେ କହୁଛନ୍ତି। ବଟ୍ ସିଏ ସତରେ, ମୁଁ ତାଙ୍କ ନାଁ କହିବିନି, କିନ୍ତୁ ସତରେ ସେ ଏଇ ଅଳ୍ପ ଦିନ ତଳେ ଆମେ ସାଙ୍ଗରେ ବି କାମ କଲୁ, ଆଉ ସେ ସେଇ ଲୋକ ଥିଲେ ବୋଲି ମୁଁ ଏବେ ଜାଣିଲି କି ସେ ମୋତେ ସେଠି ଆଜ୍ ଏ ଅଡ଼ିଏନ୍ସ ମୋତେ କହିଦେଇଥିଲେ, ଆଉ ମୁଁ ତାକୁ ସିରିୟସ୍ ନେଇନଥିଲି। ପରେ ମୁଁ ଜାଣିଲି କି ଆଚ୍ଛା ସିଏ ସେଇ ବୋଲି।
ଯାହା ହଉ, ତେବେ ବହୁତ ବଢ଼ିଆ।
ଏଇଟା ଗୋଟେ ମେମୋରି ମୋର ମନେ ଅଛି।
ଗୋଟେ ଝିଅ କାନଫୁଲ ପିନ୍ଧେ, ନାକରେ ପିନ୍ଧେ, ଟିକଲି ପିନ୍ଧେ, ପାଉଁଜି ପିନ୍ଧେ, ତମେ ବେଶୀ କାହାକୁ ଭଲ ପାଅ?
ନାକରେ ପିନ୍ଧିଲେ ସୁନ୍ଦର ଲାଗନ୍ତି ବୋଧେ।
ରିସର୍ଚ୍ଚ କହୁଛି ତମ ଟିକେ ଦୁଷ୍ଟାମି ଆଉ ପାଦର ପାଉଁଜି ତୁମ ଭାରି ଭଲ ଲାଗେ। Here we go, ପାଦର ପାଉଁଜି।
ପ୍ରଡକ୍ସନ ହେଇଛି ଆଉ।
ଫୋନ୍ ଆସିଲେଣି ଭାଇ। ନମସ୍କାର, ନମସ୍କାର।
ହ୍ୟାଲୋ।
ହ୍ୟାଲୋ, କିଏ କୋଉଠୁ?
ନମସ୍କାର, ଉର୍ମିଳା କହୁଥିଲି ସୁଦା ଷଡ଼ଙ୍ଗୀରୁ।
ଉର୍ମିଳା ଆମର।
ନମସ୍କାର ମ୍ୟାଡାମ।
ନମସ୍କାର, କେମିତି ଅଛନ୍ତି?
ବହୁତ ବଢିଆ, ବହୁତ ବଢିଆ। ଆପଣ କେମିତି ଅଛନ୍ତି ମ୍ୟାଡାମ?
ମୁଁ ଭଲ ଅଛି। ଆଜି ଗୋଟେ ଦୁର୍ଭାଗ୍ୟ ଯେ ଆମର ଏପଟେ କରେଣ୍ଟ ନାହିଁ, କିନ୍ତୁ ସୁଯୋଗ ମିଳିଛି କଥା ହେବା ପାଇଁ।
ଆରେ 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 ଆରେ, ବହୁତ ବଢିଆ ମ୍ୟାଡାମ। ଆପଣ କୋଉଠୁ କହୁଥିଲେ?
ଜାଣିପାରୁଛି ସଞ୍ଜୟ ବାବୁ ହିଁ ବସିଛନ୍ତି।
ଆରେ ଆରେ, ବହୁତ।
ଆଚ୍ଛା।
ଆପଣ କୋଉଠୁ କହୁଥିଲେ ମ୍ୟାଡାମ?
ସୁଦା ଷଡ଼ଙ୍ଗୀ, ଭିଙ୍ଗାରପୁର, ଆମର ଯୋଉ ଖୋର୍ଦ୍ଧା ଜିଲ୍ଲା।
ଆଚ୍ଛା, ଭିଙ୍ଗାରପୁରରୁ କହୁଥିଲେ?
ଆଜ୍ଞା।
ଆରେ ଆରେ ଆରେ, ଭିଙ୍ଗାରପୁର ସାଙ୍ଗରେ ମୋର ବହୁତ ବହୁତ ଭଲ ସମ୍ପର୍କ।
ଯାହା ହଉ, ଖୁସି ଲାଗିଲା ଶୁଣିକି।
ମୁଁ ବହୁତ ଥର ସେଠି ସୁଟ୍ କରିଛି। ଆପଣ ଫୋନ କଲେ, ବହୁତ ଖୁସି ଲାଗିଲା କଥା ହେଇକି।
ମତେ ବି ଖୁସି ଲାଗିଲା। ଯାହା ହଉ, ପାଗଟା ବି ଥଣ୍ଡା ଥଣ୍ଡା ଅଛି। ଯାହା ହଉ, ଗେଷ୍ଟ ମାନେ ଯେତେବେଳେ ଆସିଯାଆନ୍ତି, ଆମେ ଟିକେ କଥା ହବାର ସୁଯୋଗ ମିଳେ, ଆମକୁ ବି ବେଶୀ ଭଲ ଲାଗିଥାଏ।
ଆଜ୍ଞା ମ୍ୟାଡାମ, ଥଣ୍ଡା ପାଗ ଆଜି, ଘରେ ଚାହା ପକୋଡି ତ ନିହାତି ହଉଥିବ ସକାଳୁ।
ନାଇଁ, ଚାହା ପକୋଡିଟା ଟିକେ ସକାଳୁ ଖାଇବାଟା ଭଲ ନୁହଁ, କିନ୍ତୁ ଚାହା ଆଉ ଚୁଡା ଭଜା, ରୁଟି ହିଁ ଚାଲିଛି।
ଆରେ ଆରେ, ବହୁତ ବଢିଆ।
ଆଉ କଣ ଆଗକୁ ପ୍ଲାନ୍ ରଖିଛନ୍ତି କରିବା ପାଇଁ? ଡ୍ୟାନ୍ସ ଫ୍ୟାନ୍ସ ତ ଭଲ ଲାଗୁଛି।
ଆଜ୍ଞା, ଆଗକୁ ଗୋଟେ ଫିଲ୍ମ ଆସୁଛି ଅଗ୍ନେଇ।
ଆଜ୍ଞା।
ଏ ବହୁତ ଜଲ୍ଦି ରିଲିଜ ହବ ଆଉ ଅଳ୍ପ ଦିନ ଭିତରେ। ମୁଁ ତ ଡେଟ୍ କହିପାରିବିନି ଏବେ, ବଟ୍ ଆପଣ ନିହାତି ଦେଖିବେ।
ନିଶ୍ଚିନ୍ତ ନିଶ୍ଚିନ୍ତ, କାହିଁକି ନା ଆମେ ଓଡ଼ିଆ ବୋଲି ଗର୍ବ କରିଥାଉ।
Surprise ଅଛି,
ଆମର ଓଡ଼ିଆର ଯେତେବେଳେ ମୁଭି ଆସେ କି ଓଡ଼ିଆର ଯେକୌଣସି ଜିନିଷ ଯୋଉଠି ଆମକୁ ଭଲ ଲାଗିଥାଏ, ସେଇଟା ହିଁ ଆମେ ଦେଖିବାକୁ କେବେ ହାତ ଛଡା କରୁନୁ।
ବଢିଆ ବଢିଆ, ହଉ। ହଉ।
ବହୁତ ବହୁତ
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
Thank you.
ବାବା।
Thank you.
ତେବେ ଯାହା ହଉ, ଏତେ ସୁନ୍ଦର କଥାବାର୍ତ୍ତା କହିଲେ। ତ ଓଡ଼ିଆକୁ ଯେଉଁ ଭଲ ପାଇବା ଅଛି, ଓଡ଼ିଆ ଫିଲ୍ମ ପ୍ରତି, ସିନେମା ପ୍ରତି କିଛି ଲୋକଙ୍କର ଅଛି ଭଲ ପାଇବା, ଆହୁରି ବଢୁ ନା କ'ଣ କହୁଛ?
ବହୁତ ବହୁତ।
ଆହୁରି ବଢୁ।
ବହୁତ ବଢୁ।
ଆହୁରି ବଢୁ, ଆଗକୁ ବଢୁ।
ବହୁତ ବଢୁ।
ସେଥିରେ ବ୍ରେକ୍ ନ ଲାଗୁ।
ଜମା ନ ଲାଗୁ।
କିନ୍ତୁ ଶୋରେ ଗୋଟେ ବ୍ରେକ୍ ଲାଗିବ।
ନିହାତି।
ଲାଗୁ। ବ୍ରେକ୍ ପରେ ଗୋଟେ ଓଦା ଓଦା ସକାଳରେ କଳିଙ୍ଗ ଟିଭିରେ ଚାଲିଛି ସଣ୍ଡେ ଫଣ୍ଡେ ସେଲିବ୍ରିଟି। ଆଉ ମୋ ସହିତ ଅଛନ୍ତି ଉଦୀୟମାନ କଳାକାର, ଯାହାଙ୍କ ଆଗରେ ଆଚ୍ଛା ଆଚ୍ଛା ୟୁଟ୍ୟୁବର ନାମକୁ ମାତ୍ର। ମୋ ସହିତ ଅଛନ୍ତି ସଞ୍ଜୟ ମହାପାତ୍ର।
ଇଣ୍ଟ୍ରୋ ୱାଓ ଥିଲା ଭାଇ।
ପେଟ ପାଇଁ କରିବାକୁ ପଡ଼ୁଛି ଭାଇ, ଭଲ ଭଲ ଜିନିଷ। ଆପଣ ଖୁସି ହେବେ, ଆପଣ ଆମକୁ ଏମିତି ଗେଷ୍ଟ ହେଇକି ଆସିବେ, ଆମେ ଆମ ଘର ଚଳିବ। ତେବେ ଗୋଟିଏ କଳାକାର, ଆପଣଙ୍କୁ ଲାଗୁଛି ଯେ ଆପଣ ଯେତେବେଳେ କଳାକାର ଲାଇନକୁ ଆସିଲେ ବାପା ମାଆଙ୍କ ମନ ଟିକେ ଇଏ ହେଇଥିବ, କିନ୍ତୁ ସେ ଯେ ଦେଖୁଛନ୍ତି ଯେ ଆଜିକାଲି ପିଲାଙ୍କର ସ୍କୋପ୍ ଅଛି, ବାପା ମା ସପୋର୍ଟ କରୁଛନ୍ତି ପିଲାମାନଙ୍କୁ?
ହଁ, ବାବା ମା ସପୋର୍ଟ କରନ୍ତି ସବୁବେଳେ ମତେ ବହୁତ। ମାନେ ମୁଁ ଯଦି ବି କିଛି ବେଳେ ବେଳେ ଟିକେ ଭାବେ କି ହଁ, ମାନେ ହେଇପାରିବନି କି କ'ଣ କି ହଁ, ମାନେ ଟିକେ ମତେ ହେଲ୍ଥ ଭଗବାନ ମାନେ ଟିକେ ଜେନେଟିକ୍ସ ସେମିତିକା ତ ଦେଇନାହାନ୍ତି ତ କ'ଣ, ବଟ୍ ମତେ ଘରେ ପୁଶ୍ କରିଦିଅନ୍ତି କି ନା, ତୁ କରିପାରୁଛୁ, ତୋର ଏଇଟା ଅଛି କ୍ୱାଲିଟି।
ସେମାନେ ତେବେ ମୁଁ ମଧ୍ୟ ଲାଇଭ୍ ଶୋରେ ବାପା ମାଆଙ୍କୁ ଧନ୍ୟବାଦ କହିବି।
ନିହାତି।
ଯେ ବାବା ମାମା, ଆପଣ ପିଲାକୁ ସପୋର୍ଟ କରନ୍ତୁ, ତାଙ୍କର ପ୍ୟାସନକୁ ପ୍ରଫେସନ୍ କରିବାକୁ ଦିଅନ୍ତୁ।
ମୁଁ ବି ବାବା ମାଙ୍କୁ କହିବି।
ଭଗବାନ ଦୟାରୁ ଏବେ ବହୁତ ସ୍କୋପ୍ ଖୋଲିଲାଣି। ତେଣୁ ଆଉ ଆପଣ ଭାବୁଛନ୍ତି ଯେ ଆପଣ ପୁଅ ଖାଲି ଡକ୍ଟର କି ଇଞ୍ଜିନିୟର ହେଇକି ଆମେରିକା ଯିବ, ବମ୍ବେ ଯିବ, ସେମିତି ନାହିଁ। ଆମେ ଦେଶୀ ପିଲା, ଦେଶୀ ଜାଗାରେ ଖେଳ କରିବା ନା କ'ଣ?
ନିହାତି ନିହାତି।
ପ୍ରତ୍ୟେକ କଳାକାର ଆସୁଛି ଭଲ ବେଳ, ଏଇଠି ହବ ଆମ ଦେଶୀ ଟୋକା ଦେଶୀ ଖେଳ। ଓକେ, ଆଚ୍ଛା, ତେବେ ଆମେ ନାଚ ଗୀତ କରୁଛନ୍ତି, ଏସବୁ ଚାଲିଛି, ନାଚ ଗୀତ ଅଭିନୟ ଏଇ କେତେ ଦୃଷ୍ଟିରୁ ଜଣେ ଭଲ ଡ୍ୟାନ୍ସର ଯେ ଆପଣ ଡ୍ୟାନ୍ସ ଆମେ ଦେଖିଲୁ, ଅଭିନୟ କ୍ୱାଲିଟି ଦେଖିନୁ।
ଏଇଟା ବଢିଆ ଥିଲା। ଆଜ୍ଞା।
ଦେଖିନୁ। ତେବେ ଆପଣଙ୍କୁ ଲାଗୁଛି ଡ୍ୟାନ୍ସର ଗୋଟେ ଭଲ ଅଭିନୟ କରିପାରିବ?
ନିଶ୍ଚିତ ନିଶ୍ଚିତ, ଇଚ୍ଛା ଥିଲେ ସବୁ କରିପାରିବେ, ଇଚ୍ଛା।
ତ ଆପଣ କେବେ ଟିଭିରେ ଫିଲ୍ମରେ କୌଣସି ଡାଇଲଗ ମିମିକ୍ରି କରନ୍ତି କିମ୍ବା ଷ୍ଟାଇଲ୍ ମାରନ୍ତି କିଛି ଗୋଟେ ହଉ?
ମୋର ଗୋଟେ ଡାଇଲଗ ଥିଲା, ମୁଁ ସେଇଟା କହିପାରିବି କି ଅଲି ଅଛି ମାନେ ଟେନସନ ନେବାର ନାହିଁ କି ମେନସନ କରିବାର ନାହିଁ, Ali is here, no fear.
Change the gear ବାବା। ତେବେ ସ୍କୁଲ ଟାଇମ୍, କଲେଜ ଟାଇମ୍ ଏତେ ଆସିଲା, ଯେମିତି ଗୀତରେ ଆପଣଙ୍କୁ ପାଉଁଜି ଶବ୍ଦ ଶୁଭାଗଲା, ହାଇସ୍କୁଲ ଟାଇମ୍ରେ କି କଲେଜ ଟାଇମ୍ରେ କାହାର ସ୍ୱର ଶୁଣା ହେଇଛି? କିଏ ମେସେଜ କରିଛି ଯେ ମୁଁ ତମକୁ?
Private question.
ଓ ମାଇ ଗଡ୍, ନାଇଁ ହୁଏ ସବୁ ଆସିନି, ଆସିଛି।
ନା, ସ୍କୁଲ ଲାଇଫରେ ଆମେ ଚିଠି ଦଉଥିଲୁ।
ଚିଠି ଦିଆ ଆସିଲା ଥିଲା?
ଚିଠି ଲେଖିକି ବାସ୍କେଟରେ ରଖିକି।
ବାସ୍କେଟ ମାନେ ତାଙ୍କର ଯୋଉ ସାଇକେଲ ବାସ୍କେଟ?
ସାଇକେଲ ବାସ୍କେଟରେ ରଖିକି, ସେ ପୁଣି ଘରକୁ ମୋର ଦିନେ ଖବର ବି ଆସିଯାଇଥିଲା। ଆଉ ମତେ ଘରେ ପ୍ରବଳ ଗାଳି ପଡିଥିଲା। ଆଉ ମା ଟିକେ ପଜିଟିଭ ବହୁତ, ତୁ ଚିଠି ଦେଇଛୁ ତ ମାଡ଼ ତତେ, ବହୁତ ପଡିଥିଲା ମୋ ଉପରେ। ବାକି ମୁଁ ତାପରେ ବି ଆଉ ଦିଥର ଦେଇଦେଲି।
ମାନେ ଝିଅଙ୍କ ସାଇକେଲ ବାସ୍କେଟରେ ଲଭ୍ ଲେଟର ହେଇଥିଲା ସପ୍ଲାଏ, କିଛି ମିଳିଲା ରିପ୍ଲାଏ?
ରିପ୍ଲାଏ କିଛି ମିଳିଲାନି। ସେଇଟା କୁଆଡେ ଆଉ କିଏ ନେଇଗଲା ବୋଧେ କି ଫୋପାଡ଼ି ଦେଲା।
ଆକ୍ଚୁଆଲି କ'ଣ ହେଇଥିଲା, ମୋର ଯେତେବେଳେ ଚିଠି ଧରା ପଡ଼ିଥିଲା।
ସେମିତି କିନ୍ତୁ କେହି କରିବେନି, ସେ ଛୋଟବେଳେ ମଜା ଥିଲା।
ତାପରେ ଚିଠି ଯେତେବେଳେ ଧରା ପଡ଼ିଥିଲା, ମା ତ ରାଗିଥିଲା, ବାପା କିନ୍ତୁ କହୁଥିଲେ ଯେ ପିଲାଟା ସାହିତ୍ୟ ଜ୍ଞାନ ପ୍ରବଳ ଅଛି, ଖୁସି ଥିଲେ। ଏଟା କହୁଛି ପଜିଟିଭିଟି।
ପଜିଟିଭ। ବାବା ଯଦି ଦେଖୁଥିବେ ମତେ ଗଲା ପରେ ବରା।
ନାଇଁ, ଯାହା ବି ହଉ, ବାବା ବି ଜାଣୁଛନ୍ତି ତାଙ୍କ ପୁଅ କେତେ ଦୁଷ୍ଟାମି।
ଅବିକା ମୁଁ ବଡ ହେଲିଣି ବାବା, ବାଡେଇବନି ପ୍ଲିଜ।
କିନ୍ତୁ କ୍ୟାରିୟର ଫୋକସ୍ଡ ପିଲାମାନେ ଆମର ଜାଣୁଛନ୍ତି ଯେ ଯାଉଛନ୍ତି। ତେବେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଚେଇଁବାକୁ ଭଲ ଲାଗେ ନା ଭୋର ଉଠିକି ଜିମ୍ ଫିମ୍ ଯିବା ପସନ୍ଦ କରନ୍ତି? କ'ଣ କରନ୍ତି ଆମ ସଞ୍ଜୟ?
ନାଇଁ, ମୁଁ ଭୋର ଉଠିକି ୱାର୍କଆଉଟ୍ ଏବେ କରୁଛି, ଏବେ ଷ୍ଟାର୍ଟ କରିଛି, କରୁଛି। ଟିକେ ଗୋଡ଼ ମୋର ଟିକେ ପ୍ରୋବ୍ଲେମ୍ ହେଇଥିଲା, ଏବେ ମାଡ଼ ହେଇଥିଲା ସୁଟ୍ରେ, ତ ମୁଁ ଯାଇପାରୁନଥିଲି କିଛି ଦିନ। ଏବେ ଏଇ 5-10 ଦିନ ଟିକେ ଗ୍ୟାପ୍ ରହିଲା। ମୁଁ ଉଠିକି ସକାଳୁ ମାନେ ଯାଏ, ଯଦି ମୁଁ ଫ୍ରି ରହୁଛି ତ ମୁଁ ନିହାତି ୱାର୍କଆଉଟ୍ ଯାଇକି କରେ।
ଆପଣ ଫୋନ୍ ଲାଗିଲା। ନମସ୍କାର, ନମସ୍କାର, କିଏ କୋଉଠୁ?
ନମସ୍କାର ପୁଷ୍ପ ବାବୁ।
ହଁ ବାବୁ ଭାଇ, ନମସ୍କାର, କିଏ କୋଉଠୁ?
ଶୁଭ ସକାଳ, ପ୍ରଦୀପ କହୁଛି ଧଳାପଥରରୁ।
ଧଳାପଥର, ଭାଇ କେମିତି ଅଛନ୍ତି?
ଭଲ ଅଛି।
ଧଳାପଥରରେ ବର୍ଷା ବର୍ଷା ହଉଛି ଧଳାପଥରରେ?
ଚାହା ଆଉ ଇଏ ମୁଢିର ସ୍ୱାଦ, ତା ସାଙ୍ଗରେ ସଞ୍ଜୟ ସହିତ ଆପଣଙ୍କର କଥାବାର୍ତ୍ତା।
ଆହା ହା, ଏମିତି ପାଗକୁ ଆଉ କଣ ଦରକାର ଭାଇ?
ସଞ୍ଜୟ ଟିକେ କଥା ହେବି।
ନିହାତି। ନମସ୍କାର ଭାଇ, ନମସ୍କାର, ଗୁଡ ମର୍ଣ୍ଣିଂ।
ସଞ୍ଜୟ ବାବୁ।
ଆଜ୍ଞା।
ମତେ କୁହନ୍ତୁ, ବର୍ତ୍ତମାନ ଓଡିଆ ଫିଲ୍ମର ଭବିଷ୍ୟତ କଣ ଅଛି? ଓଡିଆ ଫିଲ୍ମ ସହିତ ଓଡିଆଙ୍କର ବର୍ତ୍ତମାନ କୌଣସି ସମ୍ପର୍କ ରହିପାରୁନି, କାରଣ ଓଡିଆ ଫିଲ୍ମ ଡବିଂ ହଉଛି ବୋଲି ସମସ୍ତଙ୍କ ମୁଣ୍ଡରେ ପଶିଛି।
ପଶିଥିଲା, ହଁ, ଥିଲା।
ତେଣୁ ୟା ପରେ ଏଥିରେ ଯୋଉମାନେ କ୍ୟାରିୟର କରୁଛନ୍ତି, ଖାଲି ସିରିଏଲ କରିବା, ଭିଡିଓ, ଆଲବମ ଭିଡିଓ କରିବା, ଏସବୁ କରିକି ସଂସାର ଚଳିପାରିବ ନାହିଁ। ଆକୁ ବଡ କରିବାକୁ ପଡିବ। ତେଣୁ କଣ କଲେ ବର୍ତ୍ତମାନ ଓଡିଆ ଫିଲ୍ମ ଲୋକମାନେ, ଓଡିଆ ମାନେ ଦେଖିବେ ଏବଂ ଆଦୃତ ହବ?
ନିଶ୍ଚିତ ନିଶ୍ଚିତ ଭାଇ, ଆପଣ ଠିକ କହିଲେ।
ଦ୍ୱିତୀୟ ପ୍ରଶ୍ନ ହଉଛି, ବର୍ତ୍ତମାନ ଓଡିଆ ଫିଲ୍ମ ଡାଇରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ସମସ୍ତେ ପ୍ରାୟତଃ 100କେ 80 ଭାଗ ଲୋକ ବିଜନେସ ପର୍ପଜରେ କରୁଛନ୍ତି ଫିଲ୍ମ। ଶିକ୍ଷଣୀୟ ଫିଲ୍ମ ତିଆରି ହେଇପାରୁନାହିଁ। ତାପରେ ବର୍ତ୍ତମାନ ଯାହା ଫିଲ୍ମ ତିଆରି ହେଉଛି, ସେଥିରେ ପରିବାର ବସିକି ଦେଖି ହବ ନାହିଁ। ଏଇସବୁ ଜିନିଷକୁ ଟିକେ ନଜର କରିବା ପାଇଁ ଡାଇରେକ୍ଟର ପ୍ରଡ୍ୟୁସର ମାନଙ୍କ ସହିତ ସମ୍ପର୍କ ରଖନ୍ତୁ। ତା ସହିତ ଓଡିଆ ଫିଲ୍ମ ଯଦି ଇନକେସ୍ ଆଗକୁ କରୁଛନ୍ତି, ସ୍କ୍ରିପ୍ଟ ବି ଭଲରେ ପଢିକି କରନ୍ତୁ, ଯୋଉଥିରେ ଫ୍ୟୁଚର ଅଛି। ନହେଲେ ଆମର ଯୋଉ ଓଡିଆ ଫିଲ୍ମ କରୁଛନ୍ତି, ସେ 8 ଦିନ, 12 ଦିନ, 2 ଦିନ ଚାଲିକି ବନ୍ଦ ହଉଛି। ସେଥିରେ ଫ୍ୟୁଚର ଗଲା, ତା ସାଙ୍ଗେ ସେ ଫିଲ୍ମ ବି ଗଲା, ନିଜର କ୍ୟାରିୟର ବି ଗଲା।
ନିଶ୍ଚିତ, ଆପଣଙ୍କ କଥା ମୁଁ ନିଶ୍ଚିତ ଶୁଣିଲି। ଆପଣ ବଢିଆ କଥାଟେ କହିଲେ। ଏଇଟା ଆମର ପ୍ରତିଟି ଆମର ଟିମ୍ ଯୋଉମାନେ ବି ଅଛନ୍ତି, ଟେକ୍ନିକାଲି ଲୋକ ସମସ୍ତେ ବି ଶୁଣିବା ଦରକାର। ଆପଣ ଠିକ କଥା କହିଲେ, ଓଡ଼ିଆର ଭବିଷ୍ୟତ ଅଛି ବି, ଏମିତି ନୁହଁ କି
ଏବେ ଟର୍ଣ୍ଣିଂ ପଏଣ୍ଟ ହେଇଛି। ଭାଇ ଯୋଉ କହିଲେ, ଆଗରୁ ଥିଲା ଏଟା ଯେ କପି ସିନେମା ହଉଥିଲା, ଭଲ ମନ୍ଦ ଏ ସେ ଲାଗୁଛି ଗୋଟେ ସମୟ ଆସିଛି, ଲୋକ ଦାମନ ହେଲା ଆମର ଦେଖିଲେ,
ପ୍ରତୀକ୍ଷା ଦେଖିଲେ। ଆମର ଆଗକୁ ବି ବହୁତ ସୁନ୍ଦର ସୁନ୍ଦର ସିନେମା ଆସୁଛି, ବହୁତ ଜଣଙ୍କର ଭାଇମାନଙ୍କର ଆସୁଛି। ଗ୍ୟାଙ୍ଗସ୍ ଅଫ୍ ପୁରୀ ଗୋଟେ ବହୁତ ସୁନ୍ଦର ୱେବ ସିରିଜ ଥିଲା ଓଟିଟି।
ଆମେ ତାହେଲେ ବର୍ତ୍ତମାନ ଗୋଟେ ପରିବର୍ତ୍ତନର ଧାରାରେ ଆମେ ଯିବା ଆଗକୁ, ଆଉ ଭୁଲିଯିବା ଯେ କଣ ସେ କପି ହେଇଥିଲା, କଣ ହେଇଥିଲା ନାହିଁ। ଏବେ ଆଗକୁ ବଢିଆ, ମାପି ଚୁପି ଭୁଲିଯିବା ଆମେ କଣ ହଉଥିଲା କପି।
ରାଇଟ୍। ନାଇଁ, ଓଡ଼ିଆକୁ ଭଲ ପାଆନ୍ତୁ, ଓଡ଼ିଆ ଦେଖନ୍ତୁ, ଓଡ଼ିଆକୁ ଭଲ ପାଆନ୍ତୁ। ବହୁତ ସୁନ୍ଦର ସୁନ୍ଦର ସିନେମା ଆସିବ, ନିହାତି ଆପଣମାନେ ଭଲ ପାଇବା ଦିଅନ୍ତୁ। ଠିକ କହିଲେ ଭାଇ ଆମର।
ତ ମୁଁ ଚାହୁଁଛି ଭାଇ ମୋତେ ଆପଣ ବହୁତ ଭଲ ପାଆନ୍ତି ଏବଂ ତାଙ୍କ ଗୋଟେ ନୀତି ଶିକ୍ଷା ବି ଦେଲେ ଆପଣଙ୍କୁ, ଗୋଟେ ପରିବାର ଲୋକ ଭଳିଆ ସେ ଆପଣ ବୁଝେଇଲେ। ଗୋଟେ ବାପା ଭାଇ ଏମିତି ବୁଝାନ୍ତି କି ନାହିଁ, କେତେ ସୁନ୍ଦର ଭାବରେ କହିଲେ। ତ ଆପଣ ବି ସେମିତି ଧ୍ୟାନ ଦେବେ ଆଉ ତାଙ୍କୁ ଖୁସି କରିବା ପାଇଁ ଆମେ ଆଉ ଗୋଟେ ଗୀତ ବଜେଇବା।
ନିହାତି, ନିଶ୍ଚିତ ଆସନ୍ତୁ। ମତେ କଳା କରିବା ପାଇଁ ବି ମେକଅପ୍ ମାନେ ଲଗା ହେଇଥିଲା ବହୁତ ଟାଇମ ଧରିକି, ଟିକେ ଅପା ବହୁତ
ସେ ପାଠ ବି ଅଛି, କଳା ବି କରାଯାଏ ମେକଅପ୍ରେ।
କଳା ବି କରାଯାଏ।
ଆମେ ତ ଖରାରେ ସୁଟିଂ କରି କଳା ପଡ଼ିଯାଉଛୁ।
ଓ ଟ୍ୟାନ୍।
ଆଚ୍ଛା, ତେବେ ସଞ୍ଜୟଙ୍କର ଏମିତି କିଛି ଥାଏ ଯୋଉ ଷ୍ଟେପ୍ସ ମାନେ ସବୁ ଡାଇରେକ୍ଟର କହନ୍ତି 1 2 3 ତା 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 ସବୁ କରନ୍ତି, ତେବେ କେବେ ଏମିତି ହେଇଛି, ସାର୍ ଏଇଟା ଆକ୍ଚୁଆଲି ଏମିତି କଲେ ଭଲ ଲାଗିବ ଟିକେ, ସାର୍ ଏମିତି ଟ୍ରାଏ କରିବା, କେବେ କହିଛନ୍ତି ସଞ୍ଜୟ କୋରିଓଗ୍ରାଫରଙ୍କୁ?
ନା, ଆକ୍ଚୁଆଲି
ଏକ୍ସପ୍ରେସନ ସାର୍ ଏମିତି ଦେବି, ଏମିତି କିଛି ଗୋଟେ ଦେବି ଭଲ ଲାଗିବ?
ଏକ୍ସପ୍ରେସନ ଏମିତି ବି ମୁଁ କହିଛି, ବଟ୍ ଡାନ୍ସକୁ ମୁଁ କେବେ ମାନେ ଚେଞ୍ଜ କରିବା ବୋଲି ସେମିତି କିଛି କହିନି, କାହିଁକିନା ଗୁରୁ ସେମାନେ ତ ସିଏ ଜାଣିଛନ୍ତି ଅଧିକ, କହିବା ଭଲ ନୁହଁ ସେମିତି।
ତ ଯେମିତି କହନ୍ତି क्योंकि सांस भी कभी बहू था, ସେମିତି क्योंकि କୋରିଓଗ୍ରାଫର ବି କେବେ ଡ୍ୟାନ୍ସର ଥା। ତ ଆପଣ ମନରେ କେବେ ଭାବନା ଆସିଛି କି ମୁଁ ଡ୍ୟାନ୍ସ କରୁଛି ଆଜି, ମୁଁ ବି ଗୋଟେ ଶିଖି ପାରିବି କାହାକୁ ଗୋଟେ?
ନା ନା, ସେମିତି କେବେ ଆସିନି। ଯୋଉମାନେ ବି ମୋ ସାର୍ ମାନେ ଦେଖୁଛନ୍ତି, ପ୍ଲିଜ, ମୁଁ ଜମା ନୁହଁ ସେମିତି।
ସାର୍ ଭାବେ କାଳିଆ ପେଟ ଲାତ।
ପୁଷ୍ପକ ଭାଇ ମତେ ଉଠଉଛନ୍ତି କହିବା ପାଇଁ।
ନାଇଁ, ମୁଁ କହୁଛି ସେମିତି କି ଭାବନା ଆସିନି କି ହଁ, ମୁଁ 5 ବର୍ଷ ପରେ ମୁଁ ବି କୋରିଓଗ୍ରାଫ ହେଇପାରିବି, ସେମିତି କି ଭାବନା ଆସିନି?
ନା, ସେମିତି କେବେ ଆସିନି, କିନ୍ତୁ ମୁଁ 5 ବର୍ଷ ପରେ ଗୋଟେ ଭଲ କଳାକାରଟେ ହେବି, ସୁନ୍ଦର ଅଭିନୟ।
ତେବେ ଆପଣ କୌଣସି ଆଜିକାଲି ସବୁ ନାଚ ସବୁ ଅଛି, ସାଲସା ଇଏ ସେ କେତେ କ'ଣ ସବୁ ପ୍ୟାଟର୍ନ ଅଛି, କୋଉଠି କିଛି ସ୍ପେଶାଲ ଶିଖିଛନ୍ତି ନା କୋରିଓଗ୍ରାଫର ଯାହା କରନ୍ତି ସେ ଅନୁସାରେ କରନ୍ତି?
ମୁଁ ସ୍ପେଶାଲି ବଲିଉଡ ଅମିତ ସାର୍ଙ୍କ ପାଖରୁ ବହୁତ ଶିଖିଛି। ବଲିଉଡ ତ ମୁଁ ସବୁବେଳେ କରେ ଅଧିକାଂଶ ଟାଇମ୍, ତ ସେଇଟା ମୋ ବଡିରେ ଗୋଟେ ଭଲ ଲାଗେ ସେଇ ଫର୍ମଟା, ବଲିଉଡ।
ଫ୍ଲେକ୍ସିବଲ ବଟା।
ଫ୍ଲେକ୍ସିବଲ, ହଁ, ମାନେ ଟିକେ ଷ୍ଟାଇଲ ସୁନ୍ଦର ଦେଖାଯାଏ। ଆଉ
ତ ଦେଖିବା କିଏ ଅଛନ୍ତି କଲ୍ ଲାଇନ୍। ନମସ୍କାର।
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 ହଁ, ନମସ୍କାର।
ଦୟାକରି ଟିଭି ଦେଖନ୍ତୁନି ଆଜ୍ଞା, ବାହାରୁ ଆସି କଥା ହୁଅନ୍ତୁ।
ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା, କିଏ କୋଉଠୁ?
ପୁରୀରୁ ଚନ୍ଦନ କହୁଥିଲି।
ପୁରୀରୁ?
ଆଜ୍ଞା।
କି ଭାଗ୍ୟ, କାଳିଆ ସାଆନ୍ତ ଗାଁରୁ ଫୋନଟେ ଆସିଛି, ଆଉ କଣ ଦରକାର?
ଜୟ ଜଗନ୍ନାଥ ଭାଇ, ଶୁଭ ସକାଳ।
ଟିଭି ଦେଖି ଫୋନ ଗଲେ ଫୋନ ଯିବ କଟି, ଟିଭିରୁ ନଜର ଗଲା ହଟି। ହେ ପ୍ରଭୁ।
ଯାଉ, କିନ୍ତୁ ଜଗନ୍ନାଥଙ୍କ ପାଖରୁ ଫୋନ କରିଥିଲେ ମାନେ ଗୋଟେ ଭାଗ୍ୟ।
ତେବେ ଆପଣ କହି ରଖୁଛି, ଆପଣ ଯଦି ଟିଭି ଦେଖିବେ କଲ୍ ହେବେ ତାହେଲେ କଥାବାର୍ତ୍ତା ଶୁଣିବ ନାହିଁ, ଲେଟ୍ ହବ। ନମସ୍କାର, ଆଉ ଜଣେ ଅଛନ୍ତି।
ହ୍ୟାଲୋ।
ହ୍ୟାଲୋ, କିଏ କୋଉଠୁ?
ଆଜ୍ଞା, କଣ୍ଟାବାଞ୍ଜିରୁ କହୁଥିଲି ଆଜ୍ଞା।
ପଟାମୁଣ୍ଡି?
ଆଜ୍ଞା, କଣ୍ଟାବାଞ୍ଜି, ବଲାଙ୍ଗୀର ଜିଲ୍ଲା।
ବଲାଙ୍ଗୀରରୁ କହୁଛନ୍ତି ଯେ?
ଆଜ୍ଞା।
କେନ୍ତା ଅଛ ବୋ?
ଭଲ ଅଛି ଆଜ୍ଞା, ଆପଣ କେନ୍ତା କେନ୍ତା ଅଛନ୍?
ଆଉ ହିନେ ବର୍ଷା ହଉଛି ବୋ, କାଣା କାଣା କହିମି, ଥଣ୍ଡା ଲାଗ୍ସି ଟିକେ।
ଆସୁନ୍, ପକୋଡ଼ି ଆରୁ ଭୁଜା ଖାଇମା ଯେ।
ଆଉ ଭୁଜା ନାଇଁ ଖାଇଲେ ହଁ କାଁ ଯେ, ଭୁଜା ଖାଇମା, ଚାୟ ପିଇମା ନା କାଣା କହୁଛ?
ଆପଣ ନୂଆ ଆଲବମ୍ କେନ୍ତା ଆସୁଛି ଆଜ୍ଞା?
ଏ ସଞ୍ଜୟ ନୁ କଥା ଲାଗବ, ଆମର ଷ୍ଟାର ଯେ ବସନ୍।
ଦେଖୁନ୍ ସଞ୍ଜୟ ଆଜ୍ଞା।
ନମସ୍କାର, ନମସ୍କାର।
ଆଜ୍ଞା, ନମସ୍କାର, ନମସ୍କାର।
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି? ମତେ ଆକ୍ଚୁଆଲି ଆପଣଙ୍କର ସେ ଯୋଉ ଇଏଟା ଶିଖିବାକୁ ପଡିବ, ଆକ୍ସନ। ହଁ, ଓଡ଼ିଆରେ କହୁଛି ମୁଁ। ଆପଣ କେମିତି ଅଛନ୍ତି?
ମୁଁ ଭଲରେ ଅଛି ଆଜ୍ଞା, ଆପଣ ଆସି ବୁଲି ଆସନ୍ତୁ ଟିକେ କଣ୍ଟାବାଞ୍ଜି।
ନିହାତି ନିହାତି, ନିଶ୍ଚୟ ଯିବି, ମୁଁ ନିଶ୍ଚୟ ଯିବି ବୁଲିବାକୁ। ମୁଢି କଣ କହିଲେ ଖାଉଛନ୍ତି, ସେଇଟା ଯାଇ
ଭୁଜିଆ ଖାଉଛନ୍ତି।
ପକୋଡି ଆଉ ମୁଢି ଖାଇବା ସାର୍।
ବାସ୍ ବାସ୍, ପକୋଡି ଆଉ ମୁଢିଟା ଖାଇବା ଆମେ, ମୁଁ ନିହାତି ଆସିବି।
ତାପରେ ଆମ ସିନେମା ହଲରେ ବୁଲିବି ସାର୍, ଆଲିସାନ ସିନେମା ହଲ ଦେଖି ଆସନ୍ତୁ।
ହଁ, ନିହାତି ନିହାତି।
ଠିକ ଠିକ, ଯିମା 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 ବୋ।
ଯିମା ଯିମା।
ସିନେମା ହଲ ଭଲ ପଡିଛି, ଆପଣ ଆସନ୍ତୁ।
ପୁଷ୍ପକ ଭାଇଙ୍କଠୁ ଶିଖିଲି।
ଦେଖମା ଦେଖମା, ସମ୍ବଲପୁର ବଲାଙ୍ଗୀର ଯିମା।
ଆପଣଙ୍କ ନୂଆ ଆଲବମ କୋଉଟା ଆସୁଛି?
ଏବେ ଆସୁଛି ନୂଆ, ଆଗକୁ ଆଉ ଦିଟା ବହୁତ ସୁନ୍ଦର ସୁନ୍ଦର।
ହଁ।
ଏଇ ମାସ ହିଁ ଆସୁଛି।
କୋଉଟା ଆଜ୍ଞା?
ଏ ଆଜ୍ଞା।
ସରପ୍ରାଇଜ ବୋ, ସରପ୍ରାଇଜ ନାଇଁ କହିପାରିବେ।
ସରପ୍ରାଇଜ ନାଁଟା ମୁଁ ଆପଣଙ୍କୁ ଜଲ୍ଦି ଦେଖେଇବି।
ଡାଇରେକ୍ଟ ଦେଖିବେ।
ଫଟୋ ଥ୍ରୁରୁ, ପୋଷ୍ଟର ଥ୍ରୁରୁ ନାଁଟା ଜଲ୍ଦି ଦେଖେଇବି।
ହଉ ଦାଦା, ରଖସି।
ତାପରେ ଫିଲ୍ମରେ କାମ କରୁଛନ୍ତି କି ନାଇଁ ଆଜ୍ଞା?
ହଁ, ଫିଲ୍ମ ଆସୁଛି ଏବେ।
କୋଉ ଫିଲ୍ମଟା?
ଅଗ୍ନେୟ ଆସୁଛି, ଗୋଟେ ନୂଆ ସିନେମା।
ଅଗ୍ନି?
ଅଗ୍ନେୟ, ଅଗ୍ନେୟ।
ଆଜ୍ଞା ଆଜ୍ଞା ଆଜ୍ଞା, ବହୁତ ଖୁସି ସାର୍, ବହୁତ ଖୁସି କଥା।
ନିଶ୍ଚିତ ନିଶ୍ଚିତ। ବହୁତ
ଆପଣ ମୋର ସ୍ୱାଗତ ରହିଲା, ଆପଣ ଆସନ୍ତୁ, କେବେ ବୁଲି ଆସନ୍ତୁ।
ନିଶ୍ଚିତ ନିଶ୍ଚିତ ଯିବି, ନିହାତି ଯିବି।
ଯେବେ ଆସିବେ ଆଗରୁ ଜଣାଇବେ ଟିକେ, ଆପଣ ବ୍ୟବସ୍ଥା କରିବି ରହିବା ପାଇଁ, ବୁଲେଇବା ପାଇଁ।
ଆଜ୍ଞା ଆଜ୍ଞା।
ଆଉ କଣ ଦରକାର? ଲଜିଂ ଫୁଡିଂ ଫ୍ରି, ଟେନସନ ନାହିଁ। Thank you ଦାଦା, thank you.
ଆଜ୍ଞା, ଓକେ ଓକେ ସାର୍।
କେତେ ଭଲ ପାଇବା ଦେଖୁଛ, ଗୋଟେ ପରିବାର ଭଳିଆ ଲାଗୁନି?
ଲାଗୁଛି ଲାଗୁଛି।
ମୋର ନାସିକରେ ରହନ୍ତି ଭଉଣୀ ଭଉଣୀ, ସେ ଫୋନ କରି କହନ୍ତି ଆସିବୁ ବୁଲିକି ଯିବୁ, ଟେନସନ ନାହିଁ। ତ ମାନେ ଇଏ ବି ସେଭଳିଆ ଜଣେ କେହି ନିଜର ନୁହନ୍ତି, କିନ୍ତୁ କେତେ ଭଲ ପାଇବା ଦେଖୁଛନ୍ତି। ଆଉ କଣ ଦରକାର କଳାକାରକୁ?
କଳାକାରକୁ ଏତିକି ହିଁ କଳାକାରକୁ ଦରକାର ଜୀବନରେ।
ବାପା ମା ଦେଖୁଥିବେ, ଖୁସି ହଉଥିବେ, ଯାହା ମୋ ପୁଅଟି ଏତେ ନାଁ କରିଛି।
ନିହାତି।
ଭାବ ବିହ୍ୱଳ ହଉଥିବେ ନିଶ୍ଚୟ। ଧନ୍ୟବାଦ ଧନ୍ୟବାଦ ଅଙ୍କଲ ଆଣ୍ଟି। ଆମେ ବି ଆଶା କରିବୁ ଆପଣ ପୁଅ ଆହୁରି ଉପରକୁ ଯାଉ, ଆହୁରି ଆଗକୁ ଯାଉ ବାରମ୍ବାର। କିନ୍ତୁ ଗେଷ୍ଟ ଏଇଠି ଆସିବା, ଆଉ କୁଆଡ଼େ ପଳେଇବେ ଆଉ ଜଣ ଆମ ସହ ଯୋଡ଼ିଛନ୍ତି।
ନା, କେବେ ନୁହଁ।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ, ନମସ୍କାର, କିଏ କୋଉଠୁ?
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ହଁ, ହାଇ ସଞ୍ଜୟ, ହାଇ ପୁଷ୍ପକ ଭାଇ, ସମୀର କହୁଛି।
ହଁ।
ଆରେ ସମୀର ଭାଇ!
ସରପ୍ରାଇଜ।
ଏ ଭାଇ, ଏ ଭାଇ, ନମସ୍କାର ସମୀର ଭାଇ।
ବାସ୍, ତମେ ଏତେ ଜଲ୍ଦି କେମିତି ଉଠିଗଲ କେମିତି ସଞ୍ଜୟ ଆଜି?
ସମୀର ଭାଇ, ମୁଁ ଉଠିଗଲି ଜଲ୍ଦି ଆଜି, ପୁଷ୍ପକ ଭାଇଙ୍କର ଶୋ ନା, ମୁଁ ଆଉ ରହିପାରିଲିନି। ମୁଁ ପୁରା ଏକ୍ସାଇଟେଡ ହେଇକି ସକାଳୁ, ମାନେ ଗୋଟେ ଏକ୍ସାଇଟମେଣ୍ଟ ଥିଲା ତ ଜଲ୍ଦି ଉଠି ପାରିଲି।
ତେବେ ଦର୍ଶକମାନଙ୍କୁ ରଖୁଛି, ଇଏ ହେଉଛନ୍ତି ଆମର ଫିଲ୍ମ ଜର୍ଣ୍ଣାଲିଷ୍ଟ କଳିଙ୍ଗ ଟିଭିର, ଯିଏ ସବୁ ନଜର ରଖନ୍ତି କୋଉ କଳାକାର କୁଆଡ଼େ ଯାଆନ୍ତି, କେମିତି କ'ଣ ସବୁ ହୁଏ। ସମୀର, ଗୋଟେ ପ୍ରଶ୍ନ ରହିବ ଆପଣଙ୍କ ପାଇଁ, ଆପଣ ଏତେ ସକାଳୁ କେମିତି ଉଠିଛନ୍ତି, କ'ଣ ରହିଛି ରହସ୍ୟ?
ମୋର ଫେଭରେଟ।
ଆକ୍ଚୁଆଲି ମୁଁ ସକାଳୁ ଏଇଥିପାଇଁ ଉଠୁଛି because କି ଏ ପିଲାଟାକୁ ମୋ ଇଏ ମୋ ସାନ ଭାଇ ଭଳିଆ, ତାକୁ ମୁଁ ବହୁତ ଭଲ ପାଏ, ତ ସିଏ ବି ଜାଣିଛି। ଆଚ୍ଛା, ମୋର ତାକୁ ଆକ୍ଚୁଆଲି କ୍ୱେଶ୍ଚିନ୍ ହେଲା କି ଏଇ ଲାଇଫ, ଏଇ ମାନେ ଏଇ କିଛି ଦିନ ଭିତରେ, କିଛି ଟାଇମ ଡ୍ୟୁରେସନ ଭିତରେ ତା ଲାଇଫରେ କଣ କଣ ଚେଞ୍ଜେସ୍ ଆସିଛି, କେତେ ଭଲରେ ଚେଞ୍ଜେସ୍ ଆସିଛି, କେତେ ଖରାପ ଚେଞ୍ଜେସ୍ ଆସିଛି, ଆଉ କାହା ପାଇଁ ଚେଞ୍ଜେସ୍ ଆସିଛି, ତ ନା ନ ନେଇକି କହିପାରିବ।
କାହା ପାଇଁ? ୟେସ୍।
ଓକେ, ମୁଁ ନାଁ ତ ନେବିନି ସମୀର ଭାଇ, ବାକି ମୋ ଲାଇଫରେ ଆକ୍ଚୁଆଲି ବହୁତ ସାରା ଚେଞ୍ଜେସ୍ ଆସିଛି ଏଇ ଅଳ୍ପ ଦିନ ଭିତରେ। ଆଉ ମୋର କେତେ ଜଣ ପ୍ରିୟ ବନ୍ଧୁମାନେ ଅଛନ୍ତି ଯୋଉମାନେ କି ମୋର ଶୁଭ ଚିନ୍ତକ, ମତେ ପ୍ରପର ଗାଇଡ କରନ୍ତି, ତ ମାନେ how to talk, how to handle people, how to develop your skill, ମାନେ ବହୁତ ସାରା ଜିନିଷ ମତେ ଶିଖାନ୍ତି। ତ ବହୁତ ବହୁତ thank you ସେମାନଙ୍କୁ। ଆକ୍ଚୁଆଲି ତାଙ୍କ ପାଇଁ ମୁଁ ଗୋଟେ ମାନେ ନିଜକୁ ବହୁତ ଷ୍ଟ୍ରଙ୍ଗ ଫିଲ୍ କରୁଛି, ଗୋଟେ ବୁଷ୍ଟଅପ୍ ହଉଛି।
ଏଇଗୁଡ଼ାକ ଭଲ ହେଇଛି, ଖରାପ କ'ଣ ହେଇଛି ଯୋଉଟା କି?
ଖରାପ କିଛି ହେଇନି। ଖରାପ ଯୋଉଟା ବି ମାନେ ଲାଗେ କି ଖରାପ, ସେଇଟା ଖରାପ ନୁହଁ, ତାର ଅପୋଜିଟରେ କିଛି ନା କିଛି ଗୋଟେ ଭଲ ହିଁ ଥାଏ। ତ ବଡ଼ମାନେ ସବୁବେଳେ ଭଲ ହିଁ ଚାହାନ୍ତି।
ବାह।
ବାକି ମତେ ଖୁସି ଲାଗିଲା ସମୀର ଭାଇ, ଯାହା ହଉ ଆପଣ କଲ୍ କଲେ ଏତେ ସକାଳୁ। ଆଉ ଚା ପକୋଡ଼ି ପକ୍କା ମୋ ତରଫରୁ ଗୋଟେ ନିହାତି।
ନିଶ୍ଚୟ, ପକୋଡି ତ ମୁଁ ଏବେ ଖାଇବା ଟିକେ କିଚେନ ପାଇଁ ଛାଡି ଦେଇଛି, ବଟ୍ ନିଶ୍ଚୟ ଆମେ ଚା ପିଇ ପାରିବା।
ଓକେ ସମୀର, ମତେ ଫିଲ୍ ହଉଛି ଆମ ସାଙ୍ଗେ କଥା ହେଲା ପରେ ଆଉଥରେ ସମୀର ଶୋଇପଡ଼ିବ ବୋଧେ।
ନାଇଁ, ମୋର ବହୁତ favourite Samir ଭାଇ।
Okay, Samir, thank you very much.
Thank you Samir ଭାଇ, thank you.
ଏଇ ଯୋଉ ଭଲ ପାଇବା ଅଛି, ଏତେ ଲୋକଙ୍କୁ ଏତେ ଭଲ ପାଇବା ଅଛି, ତମକୁ ଏତେ ଲୋକ ଭଲ ପାଉଛନ୍ତି, ଆମେ ଚାହୁଁଛୁ ଭଲ ପାଇବାଟା ଆହୁରି ବଢୁ, ସେ ଗାଡ଼ି ପୁରା ମାଡ଼ି ଯାଉ, ସେଥିରେ ବ୍ରେକ୍ ନ ଲାଗୁ।
ନିଶ୍ଚିତ।
ବ୍ରେକ୍ ନ ଲାଗୁ, କିନ୍ତୁ ଶୋରେ ଗୋଟେ ଇଏ
ବ୍ରେକ୍ ଲାଗୁ। ଚାଲନ୍ତୁ।
କଥା, ହଁ, କଥା କରିବି। ଆରେ କଥା କରିବି କହିଲେ ନମ୍ବର ବି ଦେବି, ତୁ ରଖେ ଫୋନ୍, ଗୋଟେ ରଖେ ଫୋନ୍, କଥା, ହଁ ନମ୍ବର ଦେବି, ସବୁ କଥା କରିବି, ସବୁ ଭିଡ଼ିଓ କଲ୍ ବି କରିବି, ରଖେ। ବ୍ରେକ୍ ପରେ ଜାରି ଅଛି ସଣ୍ଡେ ଫଣ୍ଡେ ସେଲିବ୍ରିଟି। ମୋ ସହିତ ଅଛନ୍ତି ଉଦୀୟମାନ କଳାକାର ସଞ୍ଜୟ ମହାପାତ୍ର। ହଁ, ରଖ। ଇଏ ମୋ ଗର୍ଲଫ୍ରେଣ୍ଡ ଫୋନ୍ କରିଥିଲା, କହୁଛି ସଞ୍ଜୟ ସହିତ କଥାବାର୍ତ୍ତା ହେବ। ତ ଯେ ମାନେ ଏମିତି ଚିକଣ ଚାକଣ ହେଲେ ଆମ ଗର୍ଲଫ୍ରେଣ୍ଡ ବି ବିପଦରେ ପଡ଼ିଲେଣି ଏବେ, ମାନେ କ'ଣ ତା ଅର୍ଥ? ଫୋନ୍ ତା ଲାଗୁନି ବୋଲି ମୋତେ ଫୋନ୍ କରି କହୁଛି ତା ସାଙ୍ଗେ କଥା କର, ମାନେ କ'ଣ ଏସବୁ ରହସ୍ୟ? ତ ଏମିତି କେତେ ଜଣ ଗର୍ଲଫ୍ରେଣ୍ଡ ଆପଣଙ୍କୁ ସବୁ ଫୋନ୍ କରୁଛନ୍ତି, କାହା କାହା
ତାମାନେ ଭାଇ ଆପଣଙ୍କର ଗର୍ଲଫ୍ରେଣ୍ଡ ଅଛନ୍ତି?
ଜଣା ପଡ଼ିଗଲା।
ଇଏ ଭାଇ ମାନେ ଏଇଟା ମାନେ ସିଓର।
ପୁରା ଗର୍ଲଫ୍ରେଣ୍ଡ ଥିଲା, ସେ କହିଲା ମୋ ଫୋନ୍ ଲାଗୁନି, ଫୋନ୍ ବିଜି ଆସୁଛି, ତେଣୁ ତାଙ୍କ ସାଙ୍ଗେ କଥା କରାଅ। କେମିତି କଥା କରିବି ଗୋଟେ?
ମୋର ପ୍ରଶ୍ନ, ଏମିତି କେତେ ଗର୍ଲଫ୍ରେଣ୍ଡ ଆପଣ କାହାର ଛଡ଼େଇଲେଣି, ଚିକଣ ଚାକଣ ଚେହେରାଧାରୀ ପୁରୁଷ?
ମାନେ ଯାହା ବି ଆଜି ପୁଷ୍ପକ ଭାଇଙ୍କର ଗୋଟେ ହେଇଥାନ୍ତା ଆଉ ପ୍ରେମ, ଯେହେତୁ ପୁରା ଲାଇଭରେ ପଳେଇ ଆସିଲା କଲ୍ ଗର୍ଲଫ୍ରେଣ୍ଡର କଲା, ଆଉ ହେଇପାରିବନି।
ଗଲା, ସରିଲା କାମ। ତେବେ ଏତେ ଇମୋସନାଲ ସିନ୍କୁ ଆମେ ଟିକେ ଆଗେଇ ନେବା, ଗୋଟେ ଗୀତ ଶୁଣିଦେବା। ଆପଣ ସବୁ କାରନାମା ରଖିଛୁ, ଆହୁରି ଆଗକୁ ସରପ୍ରାଇଜ ଅଛି, ବ୍ୟସ୍ତ ହୁଅନ୍ତୁନି। ତେବେ ଆପଣ ଯେମିତି କହିଲେ ଶାହରୁଖ ଭଳି, ଯେମିତି ଝିଅଟି ଆମର ଗୀତ ନାଚୁଥିଲେ, କହିଲେ ଶାହରୁଖ ଭଳି ଆମେ ଏମିତି କରୁଛୁ, ପରଫର୍ମାନ୍ସ ଦେଖାଯାଉଛି ଭଲ ମନ୍ଦ। ତ ଆପଣ ବେଳେବେଳେ କାହା ଜାଗାରେ ନିଜକୁ ରଖି ଦେଖନ୍ତି କି ମୁଁ ୟା ଭଳିଆ ପରଫର୍ମାନ୍ସ କରିବି କି କାହା ଭଳିଆ ହେବି?
ନାଇଁ, ମୁଁ କାହାର ରେପ୍ଲିକା ହେବିନି, କାହା ପରିକା ହେବିନି, ବଟ୍ ହଁ, ମୋର ଆଇଡଲ ଯେମିତିକି ଓଡ଼ିଆରେ ବାବୁଶାନ ଭାଇ, ବଲିଉଡରେ ରିତିକ ରୋଶନ। ତ ମାନେ ମୁଁ ୟାଙ୍କୁ ଦେଖିକି ସବୁବେଳେ ଛୋଟବେଳେ ଭାବିଛି କି ହଁ, ମୁଁ ଏମିତି ନାଚିବି, ଏମିତି ଛିଡ଼ା ହେବି, ଷ୍ଟାଇଲ ମାରିବି, ଏମିତି ଚୁଟି ବାବୁଶାନ ଭାଇଙ୍କର ଏମିତି, ତ ବହୁତ ତାଙ୍କ ଫ୍ଲେଭର ଫଲୋ କରେ, କିନ୍ତୁ ମୁଁ
ତେବେ ଝିଅଟି ଯୋଉ ଗୀତ ଗାଇଲେ ଯେ ତମେ ଶାହରୁଖ ଖାନ ପାଇଁ ଷ୍ଟାଇଲ ମାରୁଛୁ, ଆମେ ଶାହରୁଖ ଖାନଙ୍କ ଗୋଟେ ଡାୟଲଗ ଆପଣଙ୍କ ଶୁଣିବୁ। ଡାୟଲଗ ହେଉଛି "कुछ कुछ होता है अंजलि, तुम नहीं समझोगे"। ଏଇ ଡାୟଲଗଟା ନା, କିନ୍ତୁ ଆମେ ଓଡ଼ିଆରେ କହିବା ଅଞ୍ଜଳି ଯାହାର କହିବା ବାୟାଣୀ, ଆମର ବାୟାଣୀ ଅଞ୍ଜଳି।
ଏ ଭାଇ, please don't do that, ବାୟାଣୀ ନୁହଁ।
ବାୟାଣୀ, କିଛି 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 ହଉଛି ବାୟାଣୀ, ତମେ ବୁଝିବନି। ଚલો, ଶାହରୁଖ ଖାନ ଷ୍ଟାଇଲରେ ଦେଖି, here we go, light, sound, camera, action.
କିଛି କିଛି ହଉଛି ବାୟାଣୀ, ତମେ ବୁଝିବନି।
ମୁଁ ବୁଝିଦେଲି ବାୟା ସବୁ ତୋର ମାୟା।
ଓ ଭାଇ, ବାୟାଣୀ ନାଁଟା ମାନେ କାହିଁକି?
ଏଇ ଟିପିକାଲ ଗୋଟେ ଥାଏ ବାୟାଣୀ।
ଏହାର ଗୋଟେ ଷ୍ଟୋରି ଅଛି।
ଓକେ, ଦେଖିବା ଫୋନ କିଏ ଅଛନ୍ତି। ନମସ୍କାର।
ନମସ୍କାର।
କିଏ, କୋଉଠୁ?
ଦର୍ପଣୀଗଡ଼ରୁ ସୁରେନ୍ଦ୍ର ମହାପାତ୍ର।
ବାহ, ମହାପାତ୍ର ଫୋନ ଆସିଛି ଆଜି, ଅତିଥି ମହାପାତ୍ର। ମୁଁ ଏଠି ଖାଲି ନାମକୁ ମାତ୍ର। କୁହନ୍ତୁ, ଆପଣ ସମ୍ଭାଳନ୍ତୁ।
ନମସ୍କାର, ନମସ୍କାର।
ନମସ୍କାର, ଆଜି ରଥଯାତ୍ରା।
ହାପି ରଥଯାତ୍ରା, ହାପି ରଥଯାତ୍ରା। କେମିତି ଅଛନ୍ତି ଆପଣ?
ରଥଯାତ୍ରା ସଞ୍ଜୟ, ଆପଣଙ୍କର ଜଗନ୍ନାଥ ମଙ୍ଗଳ କରନ୍ତୁ।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ଆହୁରି ସୁପରଷ୍ଟାର ହେଇକିନି ବାହାରନ୍ତୁ। ତ ଆମେ ତ ଦେଖୁଛୁ ତମ ନାଚ ଗୀତ।
ବାহ।
ହେଲେ
ଧନ୍ୟବାଦ, ଧନ୍ୟବାଦ।
ବର୍ତ୍ତମାନ ମୁଁ ଚାଲିଛି ରଥଯାତ୍ରା।
ଆଜ୍ଞା।
ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା, ଗୁଣ୍ଡିଚା, ନୀଳାଦ୍ରି ବିଜେ ଆଙ୍କେ।
ଆଜ୍ଞା।
ଆପଣ କଣ ସବୁ ପ୍ରୋଗ୍ରାମ ରଖିଛନ୍ତି? ହଁ, ଆଉ ବର୍ତ୍ତମାନ ଏଇନା ଯଦି ଠାକୁରଙ୍କ କତିକି ଡୋରି ଲାଗିବ, ଆଉ ଜଣେ ତମର ପାର୍ଟନର ଡାକିବ ବିଦେଶକୁ, ବର୍ତ୍ତମାନ କୋଉଠିକି ଯିବେ ସଞ୍ଜୟ?
କୁଆଡ଼େ ଯିବେ?
ନିଶ୍ଚିତ ମୁଁ ଠାକୁରଙ୍କ ପାଖକୁ ହିଁ ଯିବି। ଡୋରି ଭଗବାନଙ୍କର ଲାଗିଲେ। ମୋର ବହୁତ ଇଚ୍ଛା ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରିବାର। ଆଉ ଏବେ ରଥଯାତ୍ରା ସମୟ ତ ମୁଁ ବାହୁଡ଼ା ଭିତରେ ନିଶ୍ଚିତ ଯିବି, ଜଗନ୍ନାଥଙ୍କୁ ଯେମିତି ହଉ ଦର୍ଶନ କରିବି, ଭିଡ଼ ଭିତରେ ହଉ ପଛେ ଯାଇକି ଦର୍ଶନ କରିକି ଆସିବି। ପ୍ରଭୁଙ୍କ ଡାକରେ ଆସିଲାଣି, ଯାହା ଆପଣ ବି କହିଦେଲେ ମତେ ବହୁତ ବଢିଆ ଲାଗିଲା।
ଯାହା ଯାହା, ଧନ୍ୟବାଦ।
ଆଉ ସଞ୍ଜୟ, ଯଦି ଗୀତ ଭଜନ ପଦେ ହଉ ଜଗନ୍ନାଥ ପାଇଁ।
ନିଶ୍ଚିତ, ନିଶ୍ଚିତ ଭଜନ ମୁଁ କରିବି।
ହବ ଗୋଟେ ହବ, ପ୍ରଭୁ ଚାହିଁଲେ ହବ, କାହିଁ ବ୍ୟସ୍ତ ହୁଅନ୍ତୁ ଭାଇ, ଧନ୍ୟବାଦ। ଏବେ ଆମେ ଆହୁରି କଥାରେ, ଗୋଟେ କଳାକାର ଠାରୁ କେତେ କଣ ଏକ୍ସପେକ୍ଟ କରାଯାଏ ଯେ ଭଜନ ବି ହଉ, କାହିଁ ନ ହବ? ଭଜନ ହବ।
ସବୁ ସବୁ ହେଇପାରିବ।
ଆଶା କରିବା ଆର ରଥ ବେଳକୁ ଆମର ଭଜନ ଫଜନଟା ଆସିଥିବ।
ନିଶ୍ଚିତ, ଆର ରଥ ବେଳକୁ ମୁଁ ଭଗବାନଙ୍କୁ ପ୍ରେ କରୁଛି, ସେଇ ଜଗନ୍ନାଥଙ୍କ ଇଚ୍ଛା।
ତେବେ ସୁରେନ୍ଦ୍ର ଭାଇଙ୍କର ଯୋଉ ପ୍ରଶ୍ନ ଥିଲା, ପାଟନା ଡାକିବ ଆଉ ଏପଟେ ଡାକିବେ କାଳିଆ, କୁଆଡ଼େ ଯିବ?
କାଳିଆ, କାଳିଆ।
କୁଆଡ଼େ ଯିବ? କାଳିଆ।
କାଳିଆ, କାଳିଆ।
କିନ୍ତୁ ମୋ ଟିପ୍ସ ମନେ ରଖ, ଯଦି ପାଟନା ଡାକିବ, ତା ଆଡ଼େ ମନ ବଳେଇବ, ତାକୁ ସାଙ୍ଗରେ ନେଇ କାଳିଆକୁ ପଳେଇବ। କେମିତି ଲାଗିଲା, କେମିତି ଲାଗିଲା? ଠିକ ନା? ଆଁ? ବାସ୍। ହଁ, ଆଉ ଗୋଟେ କଲ୍ ନେଇଯିବା। ନମସ୍କାର।
ନାଇଁ ନାଇଁ, ହ୍ୟାଲୋ।
ନମସ୍କାର, ନମସ୍କାର। ଆପଣ ଟିଭି ଦେଖୁଛନ୍ତି କି? ଟିଭି ଠାରୁ କଟିଯାଇଛି ଭିତରେ। ତେବେ କହି ରଖୁଛି, ଆପଣ ଯେଉଁ ହ୍ୟାଲୋ କହୁଛନ୍ତି, 3 ସେକେଣ୍ଡ ପରେ ଟିଭିରେ ଶୁଭାଯାଏ। ଆପଣ ମୋବାଇଲରୁ ଯିବ ଇନସାର୍ଟ, ଇନସାର୍ଟରୁ ଟିଭିକୁ ଆସିବ। ତେଣୁ ଆପଣ ଟିଭି ଆଗରେ କଥାବାର୍ତ୍ତା କରନ୍ତୁ ନାହିଁ, ଜରୁରୀ ସୂଚନା। ତେବେ ଆମେ ଆଗକୁ ବଢ଼ିବା ଯେ ଯେତେ ପ୍ରକାର ଏଣ୍ଟରଟେନିଂ ଜିନିଷ ଭଲ ମନ୍ଦ ଅଛି, ଆପଣଙ୍କୁ ଲାଗୁଛି କି ମୋବାଇଲରେ ସୁବିଧା ହେଇଗଲା, ୟୁଟ୍ୟୁବରେ ନାଚ ଗୀତ ସବୁ ହେଲା, ଯାହାଫଳରେ ଆପଣଙ୍କୁ ଟିକେ ସହଜ ହେଇଗଲା ମାର୍କେଟକୁ ଆସିବା ପାଇଁ?
ହଁ, ଏବେକାଲି ତ ଆଜିକାଲି ଛୋଟ ପିଲାମାନଙ୍କ ପାଖରେ ବି ଗୋଟେ ଗୋଟେ ଫୋନ୍ ରହିଯାଉଛି। ତ ଯେବେଠୁ ଇଣ୍ଟରନେଟ୍ ସୁବିଧା ଇଜି ହେଇଗଲାଣି, ତ ସମସ୍ତେ ମୋବାଇଲ ୟୁଜ୍ କରୁଛନ୍ତି। ତ ଫୋନରେ ବହୁତ ସାରା ସୋସିଆଲ ପ୍ଲାଟଫର୍ମ ହେଇଗଲାଣି, ତା ଦେହରୁ ୟୁଟ୍ୟୁବ ବଗେରାରୁ ବି ଲୋକମାନେ ବହୁତ ସାରା ଇନକମ୍ ବି କରୁଛନ୍ତି ଆଜିକାଲି, ରାଇଟ୍? ତ ବହୁତ ସାରା ଜିନିଷ ଆସିଗଲାଣି, ତ ଡେଭଲପ ହେଲାଣି ଦୁନିଆ। ବାକି ହଁ, ନିଜର ସ୍କିଲ୍ ବଢ଼େଇବା ଦରକାର। ଆମେ ସେମିତି ଯଦି ନର୍ମାଲ ରହିଯିବା କିମ୍ବା ନିଜର ସ୍କିଲ୍ ନ ବଢ଼େଇବା ଆଉ ସର୍ଟକଟ୍ ୱେରେ କିଛି ଜିନିଷ କରିବାକୁ ଟ୍ରାଏ କରିବା, ତ ସେଇଟା ଭଲ ନୁହଁ।
ନିଜ ଭିତରେ ଆହୁରି ଡେଭଲପ କରିବା, ନିଜ ଭିତରେ ଆଉ କିଛି ଅଛି ବୋଲି।
ଡେଭଲପ କରିବା ଦରକାର।
20-25 ବର୍ଷ ତଳ ଥିଲା ଯେ କହୁଥିଲେ ତୁ ଗୋଟେ କ'ଣ କରେ, ତା ସାଙ୍ଗେ କଳାକାରୀ କର। ତାପରେ କହିଲେ ହଉ କଳାକାରୀ କରେ। ଏବେ କିନ୍ତୁ କଳାକାର ଖାଲି କଳାକାରରେ ବି ବଞ୍ଚିପାରିବ।
ନିଶ୍ଚିତ, ନିଶ୍ଚିତ।
ଗୋଟେ କଲ୍ ଲାଇନ୍ ଅଛି, କଥା ହେଇଯିବା। ନମସ୍କାର, ନମସ୍କାର।
ନମସ୍କାର।
କିଏ, କୋଉଠୁ?
ଆମେ ଗୁଲଦାନପୁର ଯାଜପୁରରୁ କହୁଥିଲୁ।
ନାଁଟା କ'ଣ?
ନାଁଟା ଆରିଆନ ମଲ୍ଲିକ।
ଆରିଆନ ମଲ୍ଲିକ, କେମିତି ଅଛନ୍ତି ଆରିଆନ?
ଆଜ୍ଞା।
ଆରିଆନ, କେମିତି ଅଛ?
ଭଲ ଅଛୁ।
ତମେ ଶାହରୁଖ ଖାନଙ୍କ ଫ୍ୟାନ୍ କି? ତମ ନାଁ ଲେଖା ହେଇଛି ଆରିଆନ।
ଆଜ୍ଞା।
ଦେଖିଲେ, ଆରିଆନ, ଓକେ।
ଆରିଆନ ଖାନ।
ନିଆ ଭାଇ କେମିତି, ସଞ୍ଜୟ ଭାଇ କେମିତି ଲାଗନ୍ତି?
ଭଲ ଲାଗନ୍ତି।
ଆରେ ଆରେ ଆରେ, ଧନ୍ୟବାଦ ଧନ୍ୟବାଦ। କେମିତି ଅଛନ୍ତି ମ୍ୟାଡାମ?
ଆରିଆନ।
ଭଲ ଅଛୁ।
ଆରିଆନ ପିଲା ଲୋକ, ସେମିତି ତାଙ୍କ ଭଏସଟା।
ଆଚ୍ଛା, ଛୋଟ ପିଲା ଲୋକ, ଓକେ, ସରି।
ଆରିଆନ, ତୁମେ କଣ ପଢାପଢି କର?
କଣ ପଢାପଢି କରୁଛନ୍ତି?
ଆଜ୍ଞା।
Same question.
କଣ ପଢୁଛ?
ମୋର +2 ଫାର୍ଷ୍ଟ ଇୟର ଅଛି।
ପୁରା ମେଟ୍ରିକ ପରୀକ୍ଷା ଦେଇ +2 ଫାର୍ଷ୍ଟ ଇୟର।
+2 first year.
ଆଚ୍ଛା, ତମକୁ ମୌକା ମିଳିଲେ ଏମିତି ନାଚିବ ସଞ୍ଜୟ ଭାଇଙ୍କ ଭଳିଆ?
ହଁ, ମୁଁ ଡ୍ୟାନ୍ସ, ସଞ୍ଜୟ ଭାଇଙ୍କର ବହୁତ ବଡ ଫ୍ୟାନ୍, ଆଉ ମୁଁ ଡ୍ୟାନ୍ସ ବି କରେ କଲେଜ ଫଙ୍କସନରେ।
ବାह।
ଆରେ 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 ଆରେ।
ତ ହେଇପାରେ ମୁଁ 5 ବର୍ଷ ପରେ ବସିକି ଆରିଆନର ଇଣ୍ଟରଭ୍ୟୁ ନେଉଥିବି।
ନିଶ୍ଚିତ ନିଶ୍ଚିତ।
ଆଜ୍ଞା।
ହେଇପାରେ ଯେମିତି ସଞ୍ଜୟ ଭାଇର ମୁଁ ଇଣ୍ଟରଭ୍ୟୁ ନେଉଛି, ହେଇପାରେ 5 ବର୍ଷ ପରେ ତମର ଇଣ୍ଟରଭ୍ୟୁ ନେଉଥିବି, ଠିକ ଅଛି?
ଆଜ୍ଞା।
ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ।
Thank you.
ତେବେ ହବ କ'ଣ, ନାଚ ଗୀତ ହବ ତ ଆରିଆନ ପାଇଁ ଆପଣଙ୍କ ନାଚ ଗୀତ ଦେଖେଇଦେବା, ସେ ଆହୁରି ଇନ୍ସପାୟାର ହେବେ। Here we go.
ବହୁତ ସୁନ୍ଦର କରିଛନ୍ତି ସେମାନେ ଆଉ ବହୁତ ବଢିଆ। ସେ ରୋମିଆଞ୍ଜଳି, she is my friend actually, ତ ତାଙ୍କ ସାଙ୍ଗରେ ମୁଁ ଗୀତ ବି କରିଛି।
ମତେ ଟିକେ ନମ୍ବର ଦେବ, କଥା ହେବି।
ସିଓର, ରୋମି ନମ୍ବର ମାଗୁଛନ୍ତି ପୁଷ୍ପକ ଭାଇ, ଦେଇଦେଉଛି।
ପୁଷ୍ପକ ମାଗୁଛନ୍ତି, ପୁଷ୍ପକ ଭାଇ ନୁହଁ।
ଓ, ପୁଷ୍ପକ ମାଗୁଛନ୍ତି।
ମାଗୁଛନ୍ତି,
ଓ ମାଇ ଗଡ୍, हो गया ରୋମି।
ତେବେ ଯାହା ହଉ, ଆମର ଏଇ ଜଣେ ଡ୍ୟାନ୍ସର ବି ବାଲେଶ୍ୱରରୁ ଅଛନ୍ତି, ଇଏ ସମ୍ବଲପୁରରୁ ଅଛନ୍ତି।
ମନ୍ମୟ।
ତ ଲାଗୁଛି ଗୋଟେ ମାନେ ଭିତରେ ଭିତରେ ଧୀରେ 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 ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି।
ନିହାତି ନିହାତି, ଆକ୍ଚୁଆଲି ଇଣ୍ଡଷ୍ଟ୍ରି ଗ୍ରୋ କରୁଛି, ବହୁତ ସାରା ନୂଆ ନୂଆ ଟ୍ୟାଲେଣ୍ଟସ୍ ଆସିଲେଣି, ବହୁତ ବଢିଆ ନିଜକୁ ଡେଭଲପ୍ କରିକି ଆସୁଛନ୍ତି। କେତେ ଜଣ ଟିକେ ଟିକେ କରୁଛନ୍ତି, ବଟ୍ ଚଳିବ। ଲୋକ ଓଡ଼ିଆ ଦେଖିଲେଣି, ଭଲ ପାଇଲେଣି, ସେଇଟା ଭଲ କଥା।
ଏଥିରେ ଆମର ଆଉ ଜଣେ କଳାକାର ଯୋଡ଼ିଲେଣି, ଫୋନ୍ ନମ୍ବର ଯୋଡ଼ିଲେଣି ଆମ ସହିତ। ନମସ୍କାର।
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 ଆଜ୍ଞା ନମସ୍କାର।
କିଏ, କୋଉଠୁ ଭାଇ?
ମୁଁ ଦୁଷ୍ମନ୍ତ ମହାନ୍ତି କହୁଥିଲି ତାଳଚେରରୁ।
ତାଳଚେରରୁ ଦୁଷ୍ମନ୍ତ ମହାନ୍ତି, ଭାଙ୍ଗି ପରେ କେହି ନାହାନ୍ତି। ବାह ଭାଇ, କେମିତି ଅଛନ୍ତି?
ଭଲ ଅଛି।
ଭାଇ, ବର୍ଷା ହଉଛି ସେପଟେ?
ହଁ, ଚାଲିଛି ବର୍ଷା, ହାଲୁକା ହାଲୁକା ବର୍ଷା ଚାଲିଛି।
ଆଇଁଷ ମାଂସ କିଛି ଆସିଲାଣି? ରବିବାରଟା ଆଜି।
ହଁ, ନିହାତି, ସଣ୍ଡେ ତ ଫଣ୍ଡେ।
ଦେଖିଲା ପରେ ଯିବେ ବୋଧେ ନା କଣ?
ଆଜ୍ଞା।
ଆଚ୍ଛା, ଭାଇ ସାଙ୍ଗେ ସଞ୍ଜୟ ଭାଇ କଥା ହେଇଯାଆନ୍ତୁ।
ନମସ୍କାର ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।
ଜୟ ମା ହିଙ୍ଗୁଳା। କେମିତି ଅଛନ୍ତି ଭାଇ?
ଆଜ୍ଞା, ଭଲ ଅଛି। ଭଗବାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦରୁ ଭଲ।
ତାଳଚେରରେ ଆପଣଙ୍କର ଫେମସ କଣ?
ତାଳଚେର ଫେମସ କହିଲେ ଆମର ଇଏ କୋଲ ସିଟି, କୋଇଲା ନଗରୀ।
କୋଇଲା।
ତ ଆମର ଏଠି ମା ହିଙ୍ଗୁଳା।
କୋଇଲା ଭାଇ, ଆଚ୍ଛା ଆଚ୍ଛା, ହିଙ୍ଗୁଳା ମାଙ୍କ ମନ୍ଦିର।
ଆଜ୍ଞା।
ଆଚ୍ଛା ଆଚ୍ଛା, ବହୁତ ବଢିଆ। ଆମେ ଗଲେ ନିହାତି କେବେ ଯିବୁ ତାଳଚେର ବୁଲିବାକୁ। ଆପଣଙ୍କ ଘରକୁ ଡାକିବେ ନା ଡାକିବେନି?
ସପରିବାର ଆସନ୍ତୁ, ଏଠି ମାଙ୍କର ଦର୍ଶନ କରିବେ, ମାଙ୍କର କୃପା ଭିକ୍ଷା ନେବେ।
ନିଶ୍ଚିତ ନିଶ୍ଚିତ। ଆପଣଙ୍କ ଘରକୁ ଡାକିବେ ନା ଡାକିବେନି?
ନିଶ୍ଚିତ, ଆମ ଘରୁ ହିଁ ଆସିକି ମୋ ଘରୁ ହିଁ ଆପଣଙ୍କୁ ଟୁର୍ ବନେଇବି।
ଆରେ ଆରେ, ନିହାତି ନିହାତି। ପୁଷ୍ପକ ଭାଇଙ୍କୁ ବି ନେଇକି ଯିବା ଆମେ ସାଙ୍ଗରେ।
ହଁ ଭାଇ।
ନିଶ୍ଚିତ, ମୁଁ ତ ପୁଷ୍ପକ ଭାଇଙ୍କ ସହିତ ବହୁତ ଆଗରୁ କଥା ହେଇଲି, 4-5 ବର୍ଷ ପୂର୍ବେ।
ଆଜ୍ଞା।
ଆଉ ଭାଇ ଯୋଉଠି ରହୁଥିଲେ ତାଙ୍କ ଷ୍ଟୁଡିଓ ପାଖରେ ମୁଁ ରହୁଥିଲି।
ଆଚ୍ଛା ଆଚ୍ଛା।
ବହୁତ ଥର ଭେଟ ହେଇଛି, କିନ୍ତୁ କେବେ ମିଟ୍ କରିନି।
ଓହୋ।
ମାନେ ଫିଜିକାଲି କଥା ହେଇନି।
ଆଚ୍ଛା, ଯାହା ଭାଇ, ଭଗବାନ ଦ୍ୱାରା କଥାବାର୍ତ୍ତା ହେଲେ ବହୁତ ଭଲ ଲାଗିଲା ଆପଣଙ୍କ ସହ କଥା ହେଇକି।
ଆକ୍ଚୁଆଲି ବହୁତ ବଢିଆ ଲାଗିଲା ଭାଇ। ନିହାତି ଆମେ ତାଳଚେର ଗଲେ କେତେବେଳେ ଆପଣଙ୍କ ସହିତ ନିହାତି ଦେଖା ହବୁ।
ହଉ ଭାଇ, ଧନ୍ୟବାଦ।
ଧନ୍ୟବାଦ।
ଭାଇ, ଏମିତି ସେମିତି ଚେର ନୁହଁ ଭାଇ, ଇଏ ଉପୁଡ଼ିଆ ନ ଉପୁଡ଼ିଆ ଚେର, ତାଳ ଚେର।
ହଁ।
ତେବେ ଯାହା ହଉ ଭାଇ, ମୋତେ କେବେ ଦେଖା ହେଇଥିଲେ ବି, ମାନେ ସାମ୍ନାସାମ୍ନି ଦେଖିଛନ୍ତି, କେବେ କଥା ହେଇଥିଲେ, ଆଜି କଥା ହେଲେ ଭଲ ଲାଗିଲା। ତ ବାସ୍ ଏଇଭଳି କଳାକାରକୁ ଯେତେ ଭଲ ପାଇବା ମିଳୁଛି ମିଳୁ, ଏଥିରେ ବ୍ରେକ୍ ନ ଲାଗୁ, କିନ୍ତୁ ଶୋରେ ଗୋଟେ
ବ୍ରେକ୍ ଲାଗୁ।
ଲାଗୁ। ପାଣି ପିଇବା ବ୍ରେକ୍ ପରେ ପୁଣି ଥରେ ଚାଲିଛି କଳିଙ୍ଗ ଟିଭିରେ ସଣ୍ଡେ ଫଣ୍ଡେ ୱିଥ୍ ସେଲିବ୍ରିଟି। ଆଉ ମୋ ସହିତ ଅଛନ୍ତି ଉଦୀୟମାନ କଳାକାର, ଯାହାଙ୍କ ଆଗରେ ଆଚ୍ଛା ଆଚ୍ଛା ୟୁଟ୍ୟୁବ ନାମକୁ ମାତ୍ର, ମୋ ସହିତ ଅଛନ୍ତି ସଞ୍ଜୟ ମହାପାତ୍ର।
ଆଚ୍ଛା ଭାଇ, ଆପଣ ସମ୍ବଲପୁରୀ କେମିତି ଶିଖିଲେ? ମାନେ ମୁଁ ଏବେ କିଛି ସମୟ ଆଗରୁ ଦେଖିଲି ଆପଣ ସମ୍ବଲପୁରୀ ଲାଙ୍ଗୁଏଜରେ ତାଙ୍କ ସହ କଥା ହଉଛନ୍ତି।
ସମ୍ବଲପୁରୀ କାଁ ଯେ ବୋଇଲେ ଆମେ ବ୍ରହ୍ମପୁରୀ କହିପାରିବେ। ଆଉ ଶୁଣିବ କ୍ୟା ଏന്നെ ଚୁଳୁ ନିକୁଳକୁ ପେଲେ ପେତେ କର୍ତା ନୀଲ କର୍ତା ଏന്നെ ବଡ଼ତେ ଏନେ କର୍ତା ଆପଡ଼େ ଇତ୍ତଡ଼ବା।
ଗାଳି କଲେ?
ନାଇଁ ନାଇଁ, ଏଇଟା ଆଉ ଗୋଟେ ଭାଷା।
ଏଇଟା କୋଉ ଭାଷା?
ସସ୍ପେନ୍ସ, ସସ୍ପେନ୍ସ। ଦେଖ,
ଆପଣ ଭାଷା କହିକି ଭାଷା କହିଦେଲେ।
ନା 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 ନା, ଦେଖ, ତମେ ଇଡଲି ସମ୍ବର କଣ୍ଟିନ୍ୟୁ ଖାଇବ, ତେଲୁଗୁ ତାମିଲ କହିପାରିବ। ତମେ ଚାଉମିନ କଣ୍ଟିନ୍ୟୁ ଖାଇବ, ହଁ ହଁ ତ ପୁ ଚୁ ହି କେତେ ତ ସନ୍ଦ ଫଲା ହି ତ ସନ୍ଦ ସେଲିବ୍ରିଟି ହେଲା ତ ହୁଁ ଚୁ ହଁ ଚାଇନିଜ କହିପାରିବ। ସବୁ ଭାଇ ହେଇପାରିବ ପ୍ରଭୁ।
ଭାଇ ମଲ୍ଟି ଟ୍ୟାଲେଣ୍ଟେଡ ନା, ଯୋଉ ଯୋଉ ମାନେ ଡିରେକ୍ଟର ପ୍ରଡ୍ୟୁସର ଅଛନ୍ତି ଏଇଠି।
ଓକେ। ତେବେ ଆଜି ତମେ ଗେଷ୍ଟଟା, ତମେ ମୋର ମୋର ଅପରେସନ କର।
ଓ ସରି। ମୁଁ ହୋଷ୍ଟ କଲିଣି କଣ?
ମୁଁ ତମର ଅପରେସନ କରିବି। ଓକେ, ତେବେ ଫ୍ରି ଟାଇମରେ କ'ଣ କରନ୍ତି ସଞ୍ଜୟ? ମୋବାଇଲ କେଞ୍ଚନ୍ତି ନା ଗର୍ଲଫ୍ରେଣ୍ଡକୁ ଫୋନ୍ କରନ୍ତି?
ନାଇଁ, ଫ୍ରି ଟାଇମରେ ମୁଁ ଜଣେ ଭାଇଙ୍କଠୁ ଶିଖିଛି ଏବେ ବୁକ୍ ପଢ଼େ, ବହୁତ ସୁନ୍ଦର ସୁନ୍ଦର କାହାଣୀ, ପରିଚୟ, କୁଳାଙ୍ଗାର, କେତେଟା କାହାଣୀ ପଢିଛି ଏବେ ଯାଏଁ, ପଣତ କାନିର ଆକାଶ।
ତ ଯାହା ହଉ, ଯୋଉ ପାଠ ପଢିବା ପଢେଇବାଟା ରକ୍ତରୁ ଆସିଛି ବୋଧେ। ଆଉ କ'ଣ ପ୍ରିନ୍ସିପାଲଙ୍କ ପୁଅ ମାନେ ପଢା ପଢାଇ କରିବା ଏସବୁ ଜିନିଷ ଆସିଛି?
ମା ବାବା ଯଦି ଦେଖୁଥିବେ ମତେ କହିବେ ପାଠ ଜମା ପଢେନି।
ମୋର ସେ ଅବସ୍ଥା, ମୁଁ ବି ସାର୍ଙ୍କ ପୁଅ। ଆଚ୍ଛା, ଆମେ ଆଗକୁ ବଢିବା, ଦେଖିବା କଲ୍ କିଏ ଅଛନ୍ତି। ନମସ୍କାର।
ନିଶ୍ଚିତ।
ନମସ୍କାର।
ନମସ୍କାର, କିଏ କୋଉଠୁ?
ରଣପୁର କହୁଥିଲି, ନୟାଗଡ଼ ଡିଷ୍ଟ୍ରିକ୍ଟ।
ଆଉ ଥରେ ନାଁଟା କହିବେ?
ପୂର୍ଣ୍ଣା ପ୍ରଜ୍ଞା ବେହେରା।
ଆଚ୍ଛା, କେମିତି ଅଛନ୍ତି?
ପ୍ରଜ୍ଞା।
କେମିତି ଅଛି ପ୍ରଜ୍ଞା? ପ୍ରଜ୍ଞା ତ?
ଆଜ୍ଞା।
ପ୍ରଜ୍ଞା, ଆପଣ କ'ଣ କରନ୍ତି?
ମୁଁ +3 ଫାର୍ଷ୍ଟ ଇୟର ପଢୁଛି, ଫାର୍ଷ୍ଟ ସେମିଷ୍ଟର ସରିଛି।
ବାহ, ପଢାପଢି ଚାଲିଛି, ବଢିଆ।
ବଢିଆ ବଢିଆ।
ଆଜ୍ଞା।
ସଞ୍ଜୟ କେମିତି ଲାଗନ୍ତି?
Handsome, gorgeous.
I feeling jealous.
Thank you, thank you madam, thank you Pragya.
ନାଇଁ, ମ୍ୟାଡାମ ନାଇଁ।
ପ୍ରଜ୍ଞା ଖାଲି କୁହ। ତମେ Sanjay ଭାଇ ବୋଲି ତାଙ୍କୁ ଡାକ।
ପ୍ରଜ୍ଞା, thank you.
ହଁ, bro.
Bro, yeah, man, style, yeah, bro, yeah,
Oh my God. ନାଇଁ, ବହୁତ ବଢିଆ, ବହୁତ ବଢିଆ। କଣ ପଢୁଛନ୍ତି? +3 ପଢୁଛନ୍ତି?
ହଁ, ସୋସିଓଲୋଜି ଅନର୍ସ।
ଆରେ ଆରେ ଆରେ, ଭେରି ଗୁଡ, ଭେରି ଗୁଡ।
ତେବେ ତମେ କିଛି ନାଚ ଗୀତ କରିବାକୁ ଚାହଁ କି ପ୍ରଜ୍ଞା?
ଆଜ୍ଞା।
ଯଦି ମୌକା ମିଳିବ ତାଙ୍କ ସହିତ ନାଚିବ?
ସିଓର।
ବାह, ତମେ କିଛି ସ୍କୁଲ କଲେଜ ଟାଇମରେ କିଛି ଏମିତି ନାଚ ଗୀତ କରୁଛ କି?
ହଁ, ଡିବେଟ୍ ନିଏ, ସଙ୍ଗ ନିଏ।
ସବୁଥିରେ ଭାଗ
ଆଉ ଡ୍ୟାନ୍ସ।
ଆରେ ଆରେ, ବହୁତ ବଢିଆ, ଗ୍ରେଟ୍।
ଯଦି ଘରେ ବାପା ମା ଦେଖୁଛନ୍ତି, ଆମେ ମଧ୍ୟ ଚାହିଁବୁ ଝିଅଟିକୁ ପ୍ରୋତ୍ସାହନ ଦିଆଯାଉ।
ହଁ, ନିହାତି ନିହାତି।
ଦିଆ ହଉଛି।
ଝିଅଟି ଆଗକୁ ଆସୁ। ଆଜ୍ଞା।
ସେଇ ଫ୍ରିଡମ ଟା ମିଳିଛି।
ଯାହା ହଉ, ଆଜିକାଲି ଝିଅମାନେ ଫ୍ରିଡମ୍ ମିଳିଲାଣି ନା। ତ ତମେ ତାର ସଦୁପଯୋଗ କରୁଛ ତ? ନାଚ ଗୀତରେ ଫୋକସ୍ କରୁଛ ତ?
ହଁ।
ବେଶୀ ମୋବାଇଲ କେଞ୍ଚୁ ନା ତ?
ନାଇଁ।
ତ ସଞ୍ଜୟ ଭାଇ କଣ ପଚାରିବେ ପଚାର ସଞ୍ଜୟ।
ଫୋନ ମୋର ନାହିଁ।
ହଁ।
ବ୍ରୋ, ଆପଣଙ୍କର ଯୋଉ ରିଲ୍ସ ଦାରିଙ୍ଗବାଡି,
ଆଜ୍ଞା।
ସେଥିରେ ମୁଁ ରିଲ୍ସ କରିଛି, ବହୁତ ଭଲ ଲାଗେ।
ୟା।
ଆରେ ଆରେ ଆରେ, ଧନ୍ୟବାଦ ଧନ୍ୟବାଦ। ମୁଁ ବି ସେଥିରେ ଜସ୍ମିନଙ୍କ ସାଙ୍ଗରେ ହିଁ କରିଥିଲି ଗୋଟେ।
ହଁ।
ଆଜ୍ଞା, ବହୁତ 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 ଧନ୍ୟବାଦ, ଯାହା ହଉ।
ତେବେ ଆମ ପାଇଁ ଗୋଟେ ଗୀତ ଗାଇଦେବ ପ୍ରଜ୍ଞା?
ୟା।
Yeah, yo yo baby yo. Here you go with Pragya, singer, start.
Yes.
Yeah.
Hello.
Ready, 3, 2, 1, start Pragya.
ହଁ, ଷ୍ଟାର୍ଟ।
ଗାଅ।
ଆପଣଙ୍କ ସହିତ।
ହଁ।
ମୋ ସାଙ୍ଗରେ?
ହଁ, ଗୀତ ଗାଅ, ଷ୍ଟାର୍ଟ କର।
ଆଚ୍ଛା ହଉ, ଷ୍ଟାର୍ଟ ତ କର ଫାର୍ଷ୍ଟ।
ଆପଣ।
ମୁଁ ଷ୍ଟାର୍ଟ କରିବି?
ହଁ।
ମୁଁ ଷ୍ଟାର୍ଟ କରିବି, ଓକେ। ମୋର
ମୋ ଫେଭରେଟ ଗୀତ ଗାଇ ଦଉଛି।
ହଁ। ଗାଇଦିଅ।
କୋଉଟା କୁହନ୍ତୁ, ହଁ।
ଗାଇଦିଅ।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ।
ତୁ ନଦୀର ସେ କୂଳ, ହା ନଦୀରେ ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ଦୁଇ ମିଳନ ଜେନା।
ସ୍ୱୟଂ ଭାଇ, ସ୍ୱୟଂ ଭାଇ, ଏଇଟା ନିଶ୍ଚିତ ବହୁତ ଖରାପ ଗାଇଲି ମୁଁ।
ଦୁଇ କୂଳ, ଦୁଇ କୂଳ, ଦୁଇ କୂଳରେ କେବେ ନ ମିଳୁ ମୌକା, ମୁଁ ମଝିରେ ଚାଲିଯିବି ହେଇକି ନୌକା।
ନାଇଁ, ଏଇଟା ଗୋଟେ ବହୁତ ସୁନ୍ଦର ଗୀତଟା actually।
ବଢିଆ। ଭଗବାନ କରନ୍ତୁ ଏମିତି।
ବହୁତ ସୁନ୍ଦର ଗୀତଟେ, ବଢିଆ ଗାଇଲେ ପ୍ରଜ୍ଞା।
ଯାହା ହଉ, ତମେ ବହୁତ ଭଲ ଗାଇଲ। ତାଙ୍କର ଗୀତ ସାରା ମନେ ନାହିଁ, କିନ୍ତୁ ଗୀତ ଯୋଉ ଷ୍ଟାର୍ଟ କଲେ, ଯୋଉ ହରକତରୁ, ଯୋଉ ହସ୍କି ଭଏସରୁ, ସେଇଟା ହିଁ ଛାତିକୁ ଚିରି ଦେଲା।
ଓ।
ପ୍ରଜ୍ଞା, Pragya, thank you very much.
Thank you Pragya, ବହୁତ ସୁନ୍ଦର ଗାଇଲେ ଆପଣ।
ଆମେ ବି ଚାହିଁବା ଯେ ଆମର ଏମିତି ପୁଅମାନେ ଝିଅମାନେ ସ୍କୋପ୍ ପାଆନ୍ତୁ, ମନରେ ହୋପ୍ ଆସୁ, ବାପା ମା ମାନେ କନଫିଡେନ୍ସ ହୁଅନ୍ତୁ ଯେ ତାଙ୍କ ପୁଅ ଝିଅ କିଛି କରିପାରିବ। ଖାସ କରିକି ବର୍ତ୍ତମାନ ସମୟରେ ବହୁତ ଗୁଡ଼ିଏ ପ୍ଲାଟଫର୍ମ ହେଲାଣି। ମୁଁ ତ କହିବି ପ୍ଲାଟଫର୍ମ କ'ଣ, ଜଙ୍କସନ୍ ହେଇଗଲାଣି ପୁରା। ଯୁଆଡ଼େ ଯିବେ ଆପଣଙ୍କ ପାଇଁ ମଇଦାନ ଖୋଲା। ତେବେ ଆପଣଙ୍କ ଏଇ ମାହୋଲଟାକୁ ଆଉ ଟିକେ ଆଗେଇ ନେବା।
ନିହାତି ନିହାତି।
କୌଣସି ଶୁଣିଦେବା। ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ।
ହଁ, ଭେରି ଗୁଡ ମର୍ଣ୍ଣିଂ ସାର୍।
ଆରେ।
କିଏ, କୋଉଠୁ?
ହଁ, ମୁଁ ଦାରିଙ୍ଗବାଡ଼ି କହୁଥିଲି ସାର୍।
ଦାରିଙ୍ଗବାଡ଼ିରୁ?
ଆଜ୍ଞା।
ସେଠି ଥଣ୍ଡା କେମିତି ପଡ଼ିଛି?
ହଁ, ଥଣ୍ଡା ଟିକେ ହଉଛି ସାର୍, ବର୍ଷା ପାଗ ଟିକେ କୁଡୁକୁଡି ହଉଛି ବର୍ତ୍ତମାନ।
ଆରେ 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 ଆରେ, ବହୁତ ବଢିଆ। ଯାଉ, ଦାରିଙ୍ଗବାଡ଼ି ଟପିକ ଏବେ ପଡିଥିଲା ଜଷ୍ଟ।
ହଁ ସାର୍।
ଆପଣ କଣ ଦାରିଙ୍ଗବାଡ଼ି କଣ କରନ୍ତି ଭାଇ?
ଦାରିଙ୍ଗବାଡ଼ିରେ ଏମିତି ଛୋଟ ମୋଟ ଦୋକାନ କରିଛି ଆଉ।
ବାହା ହେଲେ ନା ହେଇନାହାନ୍ତି?
ହଁ, ବର୍ତ୍ତମାନ ହେଇଗଲା ସାର୍, 3 ମାସ ହେଇଗଲା।
ଦୁଃଖରେ କଣ କହୁଛୁ ଭାଇ, ବର୍ତ୍ତମାନ ହେଇଗଲା 3 ମାସ ତଳେ।
ଟିକେ ଥଣ୍ଡା ପାଗ ଅଛି ତ, ଟିକେ ପବନ ଖାଲି ହଉଛି ଆଉ।
ଥଣ୍ଡା ପାଗ ଅଛି ହେଲେ ବନ୍ଦ ଦୋକାନ ବନ୍ଦ କରି ଘରକୁ ପଳ ହେ, କାଣ କରୁଛ ସେଠି ବସି ତମେ?
ବାହା ହେଇକି ଖୁସି ନାହାନ୍ତି ଭାଇ?
ହଁ, ଖୁସି ତ ଅଛୁ ଆଉ।
ବାଧ୍ୟରେ କହିବାକୁ ପଡୁଛି କାରଣ ଭାଉଜ।
ଦୁଃଖରେ କହୁଛନ୍ତି, ଭାଉଜ ଦେଖିଲେ ଖରାପ ଭାବିବେ।
ନା ନା, ଦୁଃଖରେ ନାହିଁ।
କେମିତି ଅଛନ୍ତି ଆପଣ?
ହଁ, ଭଲ ଅଛି।
ଦାରିଙ୍ଗବାଡ଼ିରେ ଆଜି କେମିତି ପାଗ ଦେଇଛି?
ହଁ, ପାଗ ଟିକେ ଆଜି ଟିକେ କୁହୁଡି ହେଇଯାଇଛି, ଟିକେ ବର୍ଷା ହବାର ସମ୍ଭାବନା ଅଛି ଆଉ।
ରୋମାଣ୍ଟିକ ପାଗ ସେଟା।
ରୋମାଣ୍ଟିକ ପାଗ।
ୟା।
ହଁ।
ଆଜି ଆପଣଙ୍କ ଦୋକାନ ବନ୍ଦ?
ଆଜି ଲାଷ୍ଟ ରବିବାର ବନ୍ଦ ଅଛି।
ବାସ୍ ବାସ୍, ଆଜି ଭାଉଜଙ୍କ ସାଙ୍ଗରେ ବୁଲିବାକୁ ଯାଆନ୍ତୁ କୁଆଡେ ଗୋଟେ।
ହଁ, ନା, ପାଗ ଟିକେ ଠିକ ନାହିଁ, ନହେଲେ ଯାଆନ୍ତୁ ଟିକେ ବୁଲିବା ପାଇଁ ଆଉ।
ଆରେ ଆରେ,
ବହୁତ ଘରେ ଭାଉଜ ସାଙ୍ଗେ ଦୁଃଖ ସୁଖ ହୁଅନ୍ତୁ, ଚିକେନ କଷା ଖାଆନ୍ତୁ, ଏନ୍ଜୟ କରନ୍ତୁ। ଠିକ ଅଛି ଭାଇ?
ବହୁତ ବହୁତ ଧନ୍ୟବାଦ ଭାଇ।
ଫୋନ୍ କଲ୍, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତେବେ ବର୍ତ୍ତମାନ ସମୟ ହେଲାଣି, ଆପଣ ଜାଣିପାରନ୍ତି ଆଉ ଆମେ 50 ମିନିଟ୍ ଘଣ୍ଟେ ଘଣ୍ଟେ ପାଖାପାଖି ବସିଗଲେଣି।
ହଁ।
ୟାସ୍, ତେବେ ଏବେ ୱାଇଣ୍ଡ ଅପ୍ କରିବାର ସମୟ।
ନିଶ୍ଚିତ।
ଏମିତି ଗେଷ୍ଟ ହେଇ ଅନେକ ଜାଗା ଆପଣ ଗଲେଣି, ଆଜି କେମିତି ଲାଗିଲା ଆସିକି ଏଠି କ'ଣ?
ବହୁତ ବହୁତ ସୁନ୍ଦର ଲାଗିଲା ଆକ୍ଚୁଆଲି। Thanks two Pushpak ଭାଇ, thanks two Kalinga TV. ଏତେ ସୁନ୍ଦର, ମାନେ ଗୋଟେ ଜଣା ପଡ଼ିଲାନି ଶୋ।
Thanks to Samir ଭାଇ ଅଲସୋ।
ସମୀର ଭାଇ ତ ମାନେ ସିଏ ଆଜି ଉଠିଲେ ମୁଁ ସ୍ୱପ୍ନ, ମୋ ପାଇଁ ବଡ଼ କଥା ଏଇଟା।
ବହୁତ ବଡ଼ କଥା।
ସମୀର ଭାଇ, I love you too.
ତେବେ ଯାହା ହଉ, ଟୋଟାଲି ମୋଟାମୋଟି ଆପଣ ଯେଉଁ ଟାଇପ୍ର ଏବେ ଆପଣଙ୍କର କ୍ୟାରିୟରଟା ଗ୍ରୋ କରୁଛି, ଯେମିତି ଲାଗୁଛି ଏରୋପ୍ଲେନ୍ ଉପରକୁ ଉଡ଼ିବାକୁ ଯାଉଛି। ଆମେ ବି ଚାହୁଁଛୁ ଏରୋପ୍ଲେନ୍ଟା ଉପରେ ଭଲରେ ଉଡ଼ୁ ଆଉ, କିନ୍ତୁ ମୌକା ମିଳିଲେ ପୁଣି ଆଉ ଥରେ ଆମ ଶୋକୁ ନିଶ୍ଚୟ ଆସିବେ।
ନିଶ୍ଚିତ ନିଶ୍ଚିତ।
ଠିକ୍ ଅଛି।
ନିଶ୍ଚିତ ଆସିବେ।
ତେବେ ଆପଣଙ୍କୁ ଏମିତି ଛାଡ଼ିବୁନି, ଆପଣଙ୍କୁ ଛାଡ଼ିଯିବୁ ଗୋଟେ ସୁନ୍ଦର ବର୍ଷା ଭରା ଗୀତରେ।